ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ, ସେଇ ଭକ୍ତମାନଙ୍କର ଭକ୍ତିର କଥା, ଭକ୍ତମାନଙ୍କର ବିଶ୍ୱାସର କଥା, ଭକ୍ତମାନଙ୍କର ଘଟିଥିବା ଘଟଣାର କଥାକୁ ନେଇ ଅନୁଭୂତି କହିବେ। ଆମେ ଆରମ୍ଭ କରିବା ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟର ଅନୁଭୂତିର କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିଟିଏ ଆଣିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ନିମାପଡ଼ାର ଉଲ୍ଲାସ ବେହେରା, ନିମାପଡ଼ାର ପୁରୀ ଜିଲ୍ଲା ଉଲ୍ଲାସ ବେହେରା।
ଅନୁଭୂତି କହିବେ, ତେଣୁ ଅନୁଭୂତି କହିବା ପାଇଁ ମଧ୍ୟ ପୁରୀ ଆସିବା ପୂର୍ବରୁ ଚିନ୍ତା କରିଥିଲେ। ଦର୍ଶନ ଆଜି ହେଇଛି?
ହେଇନି, 8ଟା ବେଳେ ଆସିଥିଲୁ, କହିପାରିଲୁନୁ, ଲାଇନରେ ଠିଆ ହେଇଥିଲୁ, ଏବେ ଆସିକି ପହଞ୍ଚିଛୁ, କହିସାରିଲା ପରେ ଦର୍ଶନ କରିବୁ।
ଆଉ ତାହେଲେ ଆଉ ଏତେ ଆଗ୍ରହ ଅଛି କହିବା ପାଇଁ, ନିଶ୍ଚିତ ଭାବରେ କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୁଁ କହିଲି ମୋର ଗୋଟେ ଛୋଟ ଝିଅ ହେଇଥିଲା 3 ବର୍ଷର, 30 ବର୍ଷ ତଳ କଥା କହୁଛି। ମୁଁ ଗୋଟେ କୂଅ ପାଖରେ ସଫା କରୁଥିଲି, ମୋ ଝିଅ ନାକରେ ଗୋଟେ ଗୋଡ଼ି ପଶି ପୁରେଇ ଦେଲା। ଯେ କି ଘର ଓନର କହିଲା, ବରଗଡ଼ରେ ଭଡ଼ା ଥିଲି, ଘର ଓନର କହିଲା ତ ଝିଅ ନାକରେ ଗୋଡ଼ି ପୁରେଇ ଦେଇଛି। ବାହାର କଲାବେଳକୁ ସେ ଗୋଡ଼ି ଆସ୍ତେ ଆସ୍ତେ ନାକ ଭିତରୁ ପଳେଇଲା, ଯେ କି ନାକର ନିଶ୍ୱାସ ବନ୍ଦ ହେଇଯାଇଥାନ୍ତା। ମାନେ ମୁଁ ବହୁ ଭଗବାନଙ୍କୁ ଡାକିଲି, ମୁଁ କେମିତି ମେଡ଼ିକାଲରେ ପହଞ୍ଚିବି। ମୋର ଭାଇ ରାଜମହଲରେ ଥାଆନ୍ତି, ତାଙ୍କୁ ଫୋନ୍ କଲି, ମୋ ଝିଅ ନାକରେ ଗୋଡ଼ି ପଶିଯାଇଛି, ମୋର ପରୁଆ ଝିଅ, ଭଗବାନ ତାକୁ ବଞ୍ଚେଇ ଦିଅନ୍ତୁ। ସେତେବେଳେ ବି ଏତେ ଗାଡ଼ି ବସୁନଥିଲା, 30 ବର୍ଷ ତଳ କଥା କହୁଛି। ରିକ୍ସା କରି 6 ନମ୍ବର ମେଡ଼ିକାଲରେ ଜଷ୍ଟ ପହଞ୍ଚିଗଲୁ। ଭଗବାନ ତାକୁ ବଞ୍ଚେଇ ରଖିଲେ। ଯିଏକି ଡକ୍ଟର ଆସି ତା ନାକରୁ ଗୋଡ଼ି ବାହାର କଲେ, ସିଏ ଏବେ ଭଲ ଅଛି ଭଗବାନଙ୍କ ଦୟାରୁ। ତାର ବି ଆଉ ଥରେ ନବମ କ୍ଲାସରେ ଯେମିତି ଛାତି ଦୌଡ଼ି ଖେଳରେ ଛାତି ପଡ଼ିଗଲା, ଯେତେ ମେଡ଼ିକାଲ ବୁଲେଇଲି ସେ ଭଲ ହେଲା ନାହିଁ। ଲାଷ୍ଟକୁ ମୁଁ ପାଣି ଭାର ନେଇକି ଗଲି, ଯିଏକି ଆଜିକି ମୋ ଝିଅକୁ 25-26 ବର୍ଷ ହେଲେ, ସେ ଭଗବାନ ତାକୁ ବଞ୍ଚେଇଛନ୍ତି, ତାକୁ ବି ସଂସାର ଗୋଟେ ଦେଇଛନ୍ତି, ପୁଅଟେ ଦେଇଛନ୍ତି, ତାର ଭଗବାନ ମଙ୍ଗଳ କରନ୍ତୁ।
ପ୍ରକୃତରେ ଝିଅକୁ ନେଇ ଯେଉଁ ଅନୁଭୂତି ଆପଣ କହିଲେଣି, ତାର ଯେଉଁ ଗୋଡ଼ି ରହିଯାଇଥିଲା, କେତେ ବୟସ ହେଇଥିଲା ସେତେବେଳେ?
2 ବର୍ଷର। 2 ବର୍ଷର ନାକରେ ଗୋଡ଼ିଟେ ପୁରେଇ ଦେଲା, ମୁଁ ଦେଖିନି, ସଫା କରୁଥିଲି। ଘର ଓନର କହିଲା ତ ଝିଅ ଗୋଡ଼ି ପୁରେଇ ଦେଲା, ଗୋଡ଼ି ନାକରେ ସେ ମେଡ଼ିସିନ ଛୁଞ୍ଚି ଦ୍ୱାରା କ'ଣ ବାହାର କଲେ କାଟିକି, ମୁଁ ସେଟା ଜାଣିପାରିନି ଭିତରକୁ ନେଇକି, କିନ୍ତୁ ବାହାର କରାହେଲା।
ଅପରେସନ ହେଲା ନା କେମିତି ବାହାରିଲା?
ଭଗବାନ ତାକୁ ନିଶ୍ୱାସ କେମିତି ସେ ଥିଲା ସେ।
ଆଉ ଗୋଟେ କ'ଣ ବିପଦ ଥିଲା?
ଆଉ ଗୋଟେ ବିପଦ, ଜଷ୍ଟ ମୋର ଗୋଟେ ଜାଗା, ସେଇ ବଡ଼ ଝିଅ କେତେ କଷ୍ଟରେ କିଣିଥିଲା, ଘର ଖଣ୍ଡେ କଲି। ମୋ ବଡ଼ ପୁଅ ଘର ତିଆରି କରିସାରିଲା ପରେ ସେ ଘରର କରଜ ମୁଁ ସୁଝି ପାରିଲିନି। ସାଙ୍ଗେ ସାଙ୍ଗେ ଘର ବିକ୍ରି କରିବାକୁ ମୋତେ ମାନେ ସବୁବେଳେ ଭାବିଲି ଘର ବିକ୍ରି କରି ଲୋକମାନଙ୍କ ଟଙ୍କା ସୁଝିଦେବି ମାସକ ପରେ, ତା ବି କରିପାରିଲିନି। ଭଗବାନଙ୍କୁ ଡାକି ଡାକି ଘର ଲୋନ୍ ଘର ବାରି ହେଲା। ତାପରେ 2 ବର୍ଷ ଘର କୋଭିଡ଼ରେ ଆଉ ପଇସା ସୁଝି ପାରିଲିନି। 2 ବର୍ଷ ପରେ ସେ ଘର ଆସିଲେ ନିଲାମ କରିବା ପୋଲିସ। ସେତେବେଳେ ବି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ମୁଣ୍ଡ ପିଟି କାନ୍ଦୁଥିଲି, ପ୍ରଭୁ ଏତେ କଷ୍ଟରେ ଜାଗାଟା ଦେଇଛ, କିନ୍ତୁ ଛଡ଼େଇ ନେଉଛ କ'ଣ ପାଇଁ? ମୁଁ କି ଅପରାଧ କରିଛି? ମୋ ପିଲାମାନଙ୍କର କିଛି ନାହିଁ, ସେଇ ଜାଗା ଖଣ୍ଡକ ଅଛି, ତାକୁ ମୁକୁଳେଇ ଦିଅ। ଯାହା ହଉ ଭଗବାନ ସେ ଜାଗାଟା ବହୁ କଷ୍ଟରେ ମୋ ଝିଅ ଖଣ୍ଡେ ଚାକିରି କଲା, ତାଙ୍କ ବାବୁ ଆମେ ମିଶିକି ପରିବାର ଜାଗା ଘର ଖଣ୍ଡକ ମୋତେ ମୁକାଳି ଦେଇଛନ୍ତି, ସେଇଟା ମୋର ବହୁତ ବଡ଼ ମୁକୁଳି।
ପ୍ରକୃତରେ ବଡ଼ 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 ବିପଦରୁ ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି।
ମୋର ବାସ ଖଣ୍ଡେ
ସେଇଟା ବାସଟିଏ ଯେତେବେଳେ ପଳଉଥିଲା, ମହାପ୍ରଭୁଙ୍କର ଅଶେଷ କୃପାରୁ ଘର ଖଣ୍ଡିଏ ରହିଛି, ସେଇଟା ବଡ଼ କଥା। ମୁଣ୍ଡ ଗୁଞ୍ଜିବାକୁ ପ୍ରଭୁ ଆଶ୍ରୟ ଦେଇ ଦେଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ତ ଜୟ ଜଗନ୍ନାଥ ସବୁବେଳେ ଦେଖେ। ଏବେ 5-6 ଯେଉଁ ବର୍ଷରେ ବନ୍ଦ ହେଲା, ମୁଁ ପୁରା ପାଗଳ ପରି ହେଇଗଲି, ମୁଁ କିଛି ଦେଖିପାରିଲିନି ସନ୍ଧ୍ୟାବେଳେ। ମୁଁ ଗୋଟେ କର୍ମଚାରୀ, ସକାଳେ ଦେଖିପାରେନି, 6ଟା 7ଟା ରାତିରୁ ମୁଁ 9ଟା ପର୍ଯ୍ୟନ୍ତ ସବୁଦିନ ହିଁ ବି ଦେଖେ ଜୟ ଜଗନ୍ନାଥ ଟିଭି। ସବୁବେଳେ ଜଗନ୍ନାଥ ଟିଭି। ସବୁ ଲୋକମାନେ ଯେତେବେଳେ ସକାଳୁ ଦୌଡ଼ୁଥିବେ, ସକାଳୁ ଦ୍ୱାରଫିଟା ଦେଖିଲା ବେଳେ ମୁଁ ଭାବୁଥାଏ ମୁଁ ସତିକି ଠାକୁରଙ୍କ ପାଖକୁ ଦୌଡ଼ୁଛି, ମୋ ଘର ପବିତ୍ର ମାନେ ହେଇଯାଇଛି ସେ ଘର ଜଗନ୍ନାଥ ଟିଭି ଦେଖି ଦେଖିକି। ଅନ୍ୟ ଭକ୍ତମାନଙ୍କୁ କ'ଣ ବି କହିବି, ନମିତା ଅଗ୍ରୱାଲକୁ, ସୀତାରାମଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଯାହା ପୃଥିବୀରେ କରିଛନ୍ତି, ସବୁ ଲୋକ ଦେଖିକି କେତେ ଭକ୍ତ ହେଇଛନ୍ତି। ଏଇଆ ଠାକୁରଙ୍କୁ ଡାକୁଛି, ମୋ ପିଲାମାନେ ଟିକେ ଭକ୍ତ ହେଇଯାଆନ୍ତୁ। ଆଉ ଗୋଟେ ଦୁଃଖ ରହିଯାଇଛି, ମୁଁ ଆସୁଛି ସବୁବେଳେ ପ୍ରତି ମାସରେ, କିନ୍ତୁ ମୋ ପୁଅ ଝିଅଙ୍କ ମୁଣ୍ଡରେ ଦୁବ ଚାଉଳ ପଡ଼ୁନି। ପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ଅନୁଭୂତିର କଥାକୁ ନେଇକି ଆସିବେ, ଅନୁଭବର କଥା। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ଆପଣ କୁହନ୍ତୁ, ନା ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନା ଦାସ, ପେଣ୍ଠକଟା, ପୁରୀ। ପୁରୀ ପେଣ୍ଠକଟାରୁ ଆସିଛି।
ଏମିତି ତ ମା କହିଲେ ତ ହବନି, ଶୁଭିବନି। ଜୋର କହିବାକୁ ପଡ଼ିବ, ଭଲ ଭାବରେ କହିବାକୁ ପଡ଼ିବ, ନହେଲେ ହବନି। ଧନ୍ୟବାଦ ଦେବି, କାହିଁ ଖରାରେ କଷ୍ଟ ପାଇବେ, ପଳେଇବେ। ଯଦି ଜୋର କହିପାରିବେ କୁହନ୍ତୁ। ନା ଟିକେ କହିଲେ।
ଜ୍ୟୋତ୍ସ୍ନା ଦାସ, ପେଣ୍ଠକଟାରୁ ଆସିଛି।
ପୁରୀ ପେଣ୍ଠକଟା। କୁହନ୍ତୁ, ଅନୁଭୂତି କ'ଣ କହିବେ କୁହନ୍ତୁ।
ଅନୁଭୂତି, ଦିନେ ଏମିତି ହଠାତ୍ ପୁଅର ରାତି 12ଟା 1 ହେବ ହଠାତ୍ ଦେହ ଖରାପ ହେଲା। ଖାଲି ମାନେ 5 ମିନିଟ୍ କି 2 ମିନିଟ୍ ଥରେ ଲେଖା ପାସ୍ ପରିସ୍ରା ହେଲା, ପେଟ ବିନ୍ଧା ହେଇକିରି ବହୁତ ଗଡ଼ିଗଲା, ଘର ସାରା ଗଡ଼ି ଗଡ଼ି କାନ୍ଦିଲା ଖାଲି। ହଠାତ୍ ଏମିତି ବାହାରିଲା। ତା ବାପା ବହୁତ ପାଟି କଲେ, କହିଲେ କ'ଣ ବୋଧେ ବାହାରି ଇଆଡ଼େ ସିଆଡ଼ୁ ଖାଇ ଦେଇଛୁ ବୋଧେ, ସେଥିପାଇଁକା ସେମିତି ହେଉଛି। ତାପରେ ଏମିତି ବହୁତ ଛଟପଟ ହେଲା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଯାକ ନେଇକି ମେଡ଼ିକାଲ, ବଡ଼ ମେଡ଼ିକାଲ ନେଇକି ଗଲୁ। ସେଠି କହିଲେ ଯେ କିଡ଼ନୀ ଉପରେ ପ୍ରଭାବ ପଡ଼ିଛି, ଏମିତି ନହେଲେ କାହିଁକି ହେବ। ପରିସ୍ରା ପେଟ ବିନ୍ଧା ହେଇକି ବହୁତ ପୋଡ଼ା ହେଉଥାଏ, ବହୁତ ଜୋର ଛଟପଟ ହେଉଥାଏ। ପୁଅ 24 ବର୍ଷର ପୁଅ। ବହୁତ କାନ୍ଦିଲି। ସେତିକିବେଳେ ହଠାତ୍ ଗାଡ଼ି ଭିତରେ ଠାକୁରଙ୍କ କଥା ମନେ ପଡ଼ିଗଲା। କେବେ ତା ଆଗରୁ ଠାକୁରଙ୍କୁ ଦିନେ ହେଲେ ଡାକିନି। ହଠାତ୍ ସେ ଜୟ ଜଗନ୍ନାଥ ଟିଭି ଦେଖିକି ମୋର ହଠାତ୍ କାହିଁକି ମନରେ ଏମିତି ଆସିଲା, ଡାକିଲି ଠାକୁରଙ୍କୁ। ତାପରେ ସକାଳୁ ସେମାନେ କହିଲେ ଯେ MRI ଫେମ୍ଆର୍ଆଇ କରିବାକୁ, ସେ ବହୁତ ଗହଳି ଥିଲା, ହେଇପାରିଲାନି। ଅପେକ୍ଷା କରି କରି ସେ ତା ପରଦିନ ସକାଳୁ ଆସିଥିଲୁ, ଅପେକ୍ଷା କରି କରି ଆଉ ହେଇପାରିଲାନି। ତାପରେ ପୁଅ କହିଲା, ବୋଉ ଚାଲ ପଳେଇବା, ମୋତେ ବହୁତ ଜୋରେ ଭୋକ ଲାଗିଲାଣି ଆଉ ଦେହଟା ବହୁତ ବହୁତ ଭଲ ଲାଗୁଛି, ମୁଁ ଠିକ୍ଠାକ୍ ଅଛି। ଘରକୁ ଗଲା ପରେ ସେମିତି ଖାଲି ବି ମେଡ଼ିସିନ ବି କିଛି କିଣା ହେଇନି। ସେମିତି ବଡ଼ ମେଡ଼ିକାଲରୁ ସେ ଯାହା ମାଗଣାରେ ସେମିତି ନେଇଥିଲା, ସେଇଥିରେ ଭଲ ହେଇଗଲା, ଆଉ କିଛି ହେଲାନି। ଏମିତି ଇଏ ଗୋଟେ।
କେତେ ବଡ଼ର ପୁଅ ସେ ଯୋଉ କଥା ସମସ୍ୟା, ବଡ଼ ପୁଅ ନା ଛୋଟ?
24 ବର୍ଷର ପୁଅ।
ଆଉ ତାହେଲେ ବଡ଼ ହେଇଯାଇଛି। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଟିଭି ଦେଖିବାରୁ ହିଁ ଠାକୁରଙ୍କୁ ସବୁ ଭକ୍ତମାନଙ୍କ ଅନୁଭୂତି ଦେଖି ଏମିତି।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭବ ନିଶ୍ଚିତ ତାଙ୍କର ରହିଛି, ସେ ଅନୁଭବର କଥାକୁ ଆପଣଙ୍କୁ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅଶୋକ କୁମାର ରାୟ, ଜଗଦଲପୁର, ମୁନିଗୁଡ଼ା ବ୍ଲକ, ରାୟଗଡ଼ା ଜିଲ୍ଲା।
ଆଚ୍ଛା, ରାୟଗଡ଼ାର ଗୋଟେ ଜଗଦଲପୁର ନାଇଁ? ହଉ, ମୁନିଗୁଡ଼ା। କ'ଣ କହିବେ, ଅନୁଭୂତି କେମିତି ପ୍ରଭୁଙ୍କ ସହିତ ଇଏ ବିଶ୍ୱାସ ବଢ଼ିଲା?
ବହୁତ ବିଶ୍ୱାସ ବଢ଼ିଛି ଆଜ୍ଞା। ଆର ତ ମାନେ ପରମ ମାନେ ଯେଉଁ ପ୍ରକାର ଅଛି, ମାନେ ଯେତେ କହିଲେ ବି କମ୍ ହେବ। କିନ୍ତୁ ଥରେ ମୋର ଗୋଟେ ମାନସିକ ଥିଲା, ଘର ସ୍ଥିତି ପରିସ୍ଥିତି ମାଆଙ୍କର ଗୋଟେ ପୂଜା କରୁଥିଲି, 45 ଦିନ ନିତ୍ୟକର୍ମ ରହିଲେ, କିନ୍ତୁ ଯିବି କାଳିଆ ପାଖକୁ ଯାଇକି ଟିକେ ଚୁଟି ଦାଢ଼ି ଦେଇକି ଆସିକି ଖେର ହେଇକି ଗୋଟେ ତୀର୍ଥସ୍ଥାନ ଆସିବି। କିନ୍ତୁ କାଳିଆ ଏମିତି ଗୋଟେ ନାଟକ କଲେ, 11 ବର୍ଷ 7 ମାସ ପରେ ତା ଡୋରି ଲଗାଇଲେ। ମାନେ ସେମିତି ଚୁଟି ଦାଢ଼ି ସେମିତି ରହିକି 11 ବର୍ଷ 7 ମାସକୁ ଚାଲିଲା। ତାପରେ ଆସିକି କାଳିଆ ପାଖରେ ଯେତିକି ଗୁହାରି କରି କାଳିଆ ଠାକୁର କିନ୍ତୁ ସବୁକିଛି ମୋର ପରିପୂର୍ଣ୍ଣ କରିଦେଲେ।
ନାଇଁ, କୁହନ୍ତୁ ସେଇ ଘଟଣା କୁହନ୍ତୁ ଯେଉଁ ପରିପୂର୍ଣ୍ଣ ହେଲା। ସବୁ କଥା ହିଁ ଆପଣ ଭିତରେ ରଖିଛନ୍ତି, ସେଇଟା ହିଁ କହିଲେ ଅନୁଭୂତି।
ସକଳ ପରିବାର ମାନେ ମୋର ଯେଉଁ ବାଣିଜ୍ୟ ବ୍ୟବସାୟ।
ଆଉ ଟିକେ ଘୁଞ୍ଚି ଯାଆନ୍ତୁ। 45 ଦିନର ଦାଢ଼ି ଚୁଟି କାଟିବା କଥା ଗୋଟେ ମାନସିକ, କିନ୍ତୁ 11 ବର୍ଷ ପର୍ଯ୍ୟନ୍ତ ହେଲା।
11 ବର୍ଷ 7 ମାସ।
ସେଇ ଘଟଣା କ'ଣ?
ମାନେ ସେମିତି ମାନେ ଏମିତି ଗୋଟେ ମାନେ ଲୀଳା ଖେଳା କଲେ ପ୍ରଭୁ, ଯେବେ ବି ଆସିବି ବୋଲି କହୁଛି, କିଏ ବି କରୁଛି, କିନ୍ତୁ ଆସିବାକୁ ମୋତେ ଏତେ ଅଭାବ ଅନଟନ ପକେଇଲେ।
କ'ଣ ପାଇଁ କି ମାନସିକ କଲେ ସେ?
ମୋର ଗୋଟେ ବାଣିଜ୍ୟ ବ୍ୟବସାୟ, ଦୋକାନ ବାଡ଼ି ସବୁ ଚାଲିଛି। ମାଆଙ୍କର ଦେହ ଖରାପ ଥିଲା। ତ ମାଆଙ୍କର ଯେତେବେଳେ ଦେହ ଖରାପ ଥିଲା, ମା କହିଲେ ଯେ ନାଇଁରେ, ମୋର ଦେହ ସବୁ ଠିକ୍ଠାକ୍ ଅଛି, ମୋତେ କିନ୍ତୁ କାଳିଆର ଗୋଟେ ପୋଡ଼ପିଠା ଖାଇବା ପାଇଁ ମନ ଅଛି, ଆଉ ସେଇଟା ନେଇକି ଆସିବୁ। ଆଜ୍ଞା, ଏମିତି ଗୋଟେ ଡୋରି ଲଗେଇଲେ, ମୁଁ ଘରେ ବି ନଥିଲି, ଯାଇଥିଲି ସେପଟ କେନ୍ଦୁଗୁଡ଼ା ଆଡ଼େ, ସେପଟ ସଡ଼ନ ମାର ଗୋଟେ ମାନେ ଆସିଲା ଖବର, ଆସିଲି, ଆସିକି ପ୍ରଭୁଙ୍କ ଦର୍ଶନ ନେଲି, ଚୁଟି କାଟିଲି, ସବୁ କିଛି ପୋଡ଼ପିଠା ନେଇକି ଦେଲି। ମା ବି ବହୁତ ସ୍ୱାସ୍ଥ୍ୟ ଭଲ ହେଲା, ବହୁତ ଭଲ ଅଛି ଏବେ। କିନ୍ତୁ ଭଗବାନ ପାଖରେ ଜଗନ୍ନାଥ ଟିଭି ଡେଲି ସକାଳ ସଞ୍ଜ ସକାଳେ।
ଏ ଯୋଉ 45 ଦିନଟା 11 ବର୍ଷ କ'ଣ କଲେ ସେଇଟା ତ ସେଇ କଥାଟା କହିବେ। 11 ବର୍ଷ କମ୍ ହେଲାଣି, 45 ଦିନ ମାନସିକ କହୁଛନ୍ତି।
ଆଜ୍ଞା।
ହଁ, ମାସେ 2 ମାସେ ଯୋଉ 11 ବର୍ଷ କ'ଣ ହେଲା, ଘଟଣା କ'ଣ?
ମାନେ ଏମିତି ମାନେ ଗୋଟେ ଘଟଣା ଘଟିଲା, ମାନେ ଆସିବି ବୋଲି ପୁରୀ କେତେ ଚେଷ୍ଟା କରୁଛି, କିନ୍ତୁ ଭଗବାନଙ୍କ ଡୋରି ଲାଗୁନି। ମାନେ ଲାଷ୍ଟକୁ ଆମର ବସ୍ ଷ୍ଟାଫ୍ ସବୁ କହିଲେ, ନାଇଁ ଚାଲନ୍ତୁ ଆମେ ଷ୍ଟାଫ୍ ହେଇକି ଯିବା।
ନାଇଁ, ଆପଣ କ'ଣ କଲେ? 45 ଦିନ ତ ମାନସିକ କରିଥିଲେ ଆସିଥାନ୍ତେ, କ'ଣ ଏମିତି କଲେ ଯେ 11 ବର୍ଷ ରହିଲେ?
ଆଜ୍ଞା, ମାନେ ଏମିତି ଗୋଟେ ନିଜର କର୍ମଜଞ୍ଜାଳରେ ରହିଲେ, ଆଉ ମାନେ କାଳିଆର ଡୋରି ଲାଗିଲା କି ହାତରେ ଗୋଟେ କାଣି କୋଉଠି ଆସିଲାନି କି, ମାନେ ଗୋଟେ ପୁରା ସମ୍ପୂର୍ଣ୍ଣ ମାନେ ଗୋଟେ ଭଗବାନ ଗୋଟେ ପରୀକ୍ଷା କଲା ଭଳିଆ ହେଇଗଲା। ତାପରେ ଯେତେବେଳେ ଗୋଟେ ମୁଁ ଗୋଟେ BPL current କାମରେ ଗଲି, ତାପରେ ସଡ଼ନ ଏମିତି ଗୋଟେ ପ୍ରଭାବ ଆସିଲା, ପ୍ରଭୁଙ୍କର ଦୟା ହେଲା, ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ହେଲା, ସାଙ୍ଗେ ସାଙ୍ଗେ କୁଆଡ଼ୁ କେମିତି ପଇସା ଯୋଗାଡ଼ ହେଲା, ଆସିକି ଏଠି ଦର୍ଶନ କରି ସବୁ କିଛି ମୋର ଇଏ କରିକି ଯାଇଛି।
ଆପଣ ସେଇ 11 ବର୍ଷ କାଳ ଦାଢ଼ି ନିଶ ରଖିଲେ?
ଆଜ୍ଞା, ପୁରା ପୁରା ମାନେ ପଞ୍ଜାବୀ ଭଳିଆ ହେଇଯାଇଥିଲି ସେତେବେଳକୁ ପୁରା। ଏବେ 2010ରେ ଆସିକି କାଟିଲି ଜାନୁଆରୀ 22 ତାରିଖ ଦିନ ଏଠି।
କାହିଁକି କାଟି ତ ଦେଇଥାନ୍ତେ, 11 ବର୍ଷ କାହିଁକି ରହିଲେ?
ଆଜ୍ଞା, ମୁଁ କେବେ ଶ୍ରୀକ୍ଷେତ୍ର ପୁରୀ ଆସିନଥିଲି। କାଳିଆର ଲୀଳା ଖେଳା ଘରେ ଶୁଣୁଛି, କିନ୍ତୁ ଜଗନ୍ନାଥ ଧାମକୁ କେବେ ଆସିନି। ତେଣୁକରି ବୋଲି ନାଇଁ ଯିବି, କାଳିଆର ଦର୍ଶନ କରିବି, ସେଇଠି ହିଁ କାଳିଆର ଚରଣ ଯାଇକି ସେଠି ମୁକ୍ତି ମଣ୍ଡପ ଯିବି, ଆସିବି। ଏବେ ବି ମୋର ପୁଅମାନଙ୍କୁ ମଧ୍ୟ ସାଙ୍ଗରେ ମୁଁ 2010 ହେଲା ପରେ 2011 କାଳିଆ ଦର୍ଶନ ମୁଁ ବାହାଚୁଡ଼ା ହେଲି, ମୋର ମଧ୍ୟ ଦୁଇଟା ପୁଅ।
ଯେତେବେଳେ ମା ପାଇଁ ଆପଣ ନିଶ ଦାଢ଼ି ମାନସିକ କରିଥିଲେ, ମାର କ'ଣ ହେଇଥିଲା?
ମାଙ୍କର ଗୋଟେ ମାନେ ସେ କ୍ୟାନ୍ସର ଟାଇପ୍ର ମାନେ ସବୁ ଇଏ ଯାକ ହେଇଥିଲା, କିନ୍ତୁ ଯେତେ ମେଡ଼ିସିନ ପତ୍ର ଭଲ ମନ୍ଦ କରିଥିଲେ ହେଇନଥିଲା। କିନ୍ତୁ ମାଙ୍କର ମାନେ କାଳିଆଙ୍କର ପୋଡ଼ପିଠାର ଯେଉଁ ମନଟା ଥିଲା, ସେଇଟା ଆଜ୍ଞା ସବୁଠୁ ଗ୍ରେଟ୍, ତା ପାଇଁ ବଡ଼ ମାନେ ମେଡ଼ିସିନଟା ସେଇଟା ଗୋଟେ ବହୁତ ବଡ଼ ଅନୁଭୂତି।
ଆସିକି ପୋଡ଼ପିଠା ଦେଲେ ମାଙ୍କୁ, ତାପରେ କ'ଣ ହେଲା?
ତାପରେ ମା ସୁସ୍ଥ ହେଲେ। ଏବେ ରିସେଣ୍ଟଲି ଏବେ ଗତ ବର୍ଷ ମା ଖରାପ ହେଇଗଲେ, କିନ୍ତୁ ଭଗବାନ ଦ୍ୱାରା ସବୁ କିଛି ଭଲ ଥିଲା। ମାଙ୍କ ଘରେ ବି ସନ୍ତୋଷୀ ମାଙ୍କ ପୂଜା ବି ଚାଲିଥାଏ ଆମର, ବହୁତ ଭଲରେ ସବୁ କିଛି ଅଛୁ। କିନ୍ତୁ ଏବେ ଆଜ୍ଞା, ଡେଲି ଆଜ୍ଞା, ସକାଳୁ 5ଟା 4ଟାରୁ ଉଠିଲା ମାନେ ଘରର ନକାରାତ୍ମକ ଚିନ୍ତା ଆଜ୍ଞା, ଜୟ ଜଗନ୍ନାଥ ଟିଭି ନ ଦେଖିଲେ ଆଜ୍ଞା ମନ ରହେ ନାହିଁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସନ୍ଧ୍ୟାବେଳେ ଆପଣଙ୍କର ନମିତା ମ୍ୟାଡ଼ାମଙ୍କ ଯେଉଁ ଭାଗବତ ଗୀତା ସେଇଟା ବି ଚାଲିଛି, ଦେବଦାସୀ ପ୍ରୋଗ୍ରାମ ବି ଦେଖୁ, ମାନେ ସକାଳ 5ଟାରୁ ଏଇଟା ଚାଲିଛି ଆଜ୍ଞା, ଏଇଟା କଣ୍ଟିନ୍ୟୁ।
ସେଟା ଭାଗବତ ଦେଖନ୍ତି ସନ୍ଧ୍ୟାବେଳେ?
ଆଜ୍ଞା। ଆଜ୍ଞା।
ରାତିରେ ଗୀତ ଗୋବିନ୍ଦ ପୁଣି?
ଗୀତ ଗୋବିନ୍ଦ ପୁଣି, ହଁ ଆଜ୍ଞା, ଶୁଣୁଛି ଆଜ୍ଞା। ଦେବଦାସୀ ପ୍ରୋଗ୍ରାମ ଦେଖୁଛି, ଏଇଟା ଦେଖୁଛି, ବହୁତ ଖୁସି ଲାଗୁଛି। ମାନେ ଯେମିତି ଲାଗୁଛି କି ସନ୍ଧ୍ୟା ଧୂପ ଟିକେ ଦେବା କି ସକାଳ ଆଳତି ଟିକେ ଦୋକାନରେ ପୂଜା କରୁଛି, ମୋର ଗୋଟେ ୱେଲ୍ଡିଂ ଗ୍ୟାରେଜଟେ ଅଛି, ଟିଭିରେ ଦେଖିଦେଲେ ମୁଁ ସତିକି ଶ୍ରୀକ୍ଷେତ୍ର ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ହିଁ ଧୂପ ଦୀପ ଦେଉଛି ବୋଲି ଭାବିକି ଏତେ ଭାବ ବିହ୍ୱଳ ହେଇଯାଏ ସାର୍ ସେଠି।
ସେଇ ଭାବ ରହୁ, ଭାବଗ୍ରାହୀଙ୍କ ପାଖରେ ମନ ମଧ୍ୟ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଆଉ ଜଣେ ଅନୁଭୂତିର କଥା ନା କ'ଣ ଟିକେ କୁହନ୍ତୁ।
ମୁଁ ମୁକ୍ତିକାନ୍ତ ପାଣିଗ୍ରାହୀ, ଯୁଗ ପ୍ରଚାରକ, ଯୁଗ ଇନଷ୍ଟ୍ରକ୍ଟର, ବାଲେଶ୍ୱରରୁ।
ଆଚ୍ଛା, ଏଠି କେବଳ ଭକ୍ତ ହେଇକି ଆସିଛନ୍ତି, ଏଠି ଆଉ କ'ଣ ଇନଷ୍ଟ୍ରକ୍ଟର ହେବେ? ଏଠି କେବଳ ଆଶ୍ରିତ ଭକ୍ତ, ଏଠି କୌଣସି ପ୍ରକାର ଡେଜିଗ୍ନେସନର କିଛି ଭ୍ୟାଲ୍ୟୁ ନଥାଏ।
ଜଗତର ନାଥ ଜଗନ୍ନାଥ।
ହଁ। ହଉ, କ'ଣ କରୁଛନ୍ତି ଆପଣ ଇନଷ୍ଟ୍ରକ୍ଟର ହିସାବରେ? କ'ଣ ପରିବର୍ତ୍ତନ ଧାରାରେ ଅଛନ୍ତି?
ସତ କଥା କହିବାକୁ ଗଲେ ମୁଁ ଆକୁଳ ହୃଦୟର ବ୍ୟାକୁଳ ପ୍ରାଣର ଭାବ ହେଉଛି ଜଗନ୍ନାଥ, ଅନାଥର ନାଥ।
ସେଇ ଯିବା, ଆକୁଳ ହୃଦୟର ବ୍ୟାକୁଳ ମନ ଅନୁଭୂତି ଯିବା। ଲୋକ ଭକ୍ତ କେବଳ ସେ ଆପଣ କେମିତି ପାଇଲେ ଏତେ ଜଲ୍ଦି ପ୍ରଭୁଙ୍କୁ, ସେ ମାର୍ଗଟି କ'ଣ, ଅନୁଭୂତିଟି କ'ଣ କେବଳ?
ଯେତେବେଳେ ଛୋଟବେଳେ ବାରମ୍ବାର ସ୍ୱପ୍ନ ଦେଖେ ଯେ ବିରାଟ ବଡ଼ ଏକ ସମୁଦ୍ର ଏବଂ ଗୋଟିଏ କେବଳ ସାତ ରଙ୍ଗର ସାପ ଭଳି କେବଳ ବାରମ୍ବାର ସ୍ୱପ୍ନ ଦେଖୁଥିଲି। ଯେତେବେଳେ ବାରମ୍ବାର ଦେଖିବା ଫଳରେ ଯେତେବେଳେ ରାତିରେ ଶୋଇପାରେନି, ସେତେବେଳେ ନନାଙ୍କୁ ଯାଇ ପଚାରିଲି, କହିଲେ ଆପଣ ଥରେ ପୁରୀ ଯାଆନ୍ତୁ। ଛୋଟ ହେଇଥାଏ, ତାପରେ ଘର ଲୋକଙ୍କ ସହିତ ଆସିଥାଏ। ତାପରେ ବାରମ୍ବାର ଅର୍ଥ ନଥାଏ, ଯେବେ ବି ଇଚ୍ଛା କରିଛି ବାରମ୍ବାର କିଛି ବି ନଥିବ, ଆପେ ସ୍ୱୟଂ ଯେମିତି କେହି ନା କେହି ଆସିକି ହାତ ଧରିକି ଟାଣିକି ଆଣିଲା ଭଳିଆ ସବୁ ପ୍ରକାର ସୁବିଧା ମିଳିଯାଏ ଏବଂ ଆସିକି ପହଞ୍ଚିଯାଏ। ଏବଂ ଯେତେବେଳେ ସ୍ୱାସ୍ଥ୍ୟଗତ କାରଣରୁ ଯେତେବେଳେ ଟିକେ ଶ୍ୱାସ ସମସ୍ୟା ଥିଲା, ଯେତେବେଳେ ଆସିକି ଦେବସ୍ନାନ ପୂର୍ଣ୍ଣିମାରେ ଯେତେବେଳେ ସମସ୍ତେ ଛୁଇଁ କରିକି ବ୍ରହ୍ମ ଦର୍ଶନ କରନ୍ତି, ଦାରୁ ଏବଂ ଦର୍ଶନ ବ୍ରହ୍ମ ସହିତ ଦର୍ଶନ କର, ଭାବେ ଏତେ ବଡ଼ ନାଥ, ସାରା ସଂସାର ନାଥ, ଯାହାକୁ ଛୁଇଁଲେ ସବୁ ପ୍ରକାର ବୋଧେ ହରଣ ହେଉଥିବ। ଏଇ ଅବିଶ୍ୱାସ ଏବଂ ବିଶ୍ୱାସର ମନକୁ ଧାରଣ କରିକି ଆସିକି ଥରେ ଦେବସ୍ନାନ ପୂର୍ଣ୍ଣିମାରେ ଜାବୁଡ଼ି କରିକି ତିନି ଠାକୁରଙ୍କୁ ଛୁଇଁ କରି ଗଲି। ତାପରେ କେମିତି କେଜାଣି ମୁଁ ଜାଣିନାହିଁ, ଯୋଗ କରୁଥାଏ ଏବଂ ତା ସହିତ ଠାକୁରଙ୍କୁ ଛୁଇଁକି କରି ଗଲା ପରେ ହଠାତ୍ କରି ଯେମିତି ମୋ ଶ୍ୱାସ ସମସ୍ୟା ଦୂର ହୋଇଗଲା ଏବଂ ଏମିତି ଏକ ବିଶ୍ୱାସ ଆସିଲା ଯେମିତି ମୁଁ ଲାଗିଲା ଯେମିତି ଜଗନ୍ନାଥ ସ୍ୱୟଂ ଯେମିତି କି ଛୁଇଁଦେଲେ ରୋଗ ଭଲ ହେଇଯାଏ କି। ତାପରେ ଯେତେବେଳେ ବି ମୁଁ ପ୍ରାର୍ଥନା କରିଛି, ରଥରେ ଚଢ଼ିବା ପାଇଁ ଯେତେବେଳେ ଇଚ୍ଛା ଥାଏ, କେଉଁଠି ନା କେଉଁଠି ଈଶ୍ୱର କାହାରି ମାଧ୍ୟମରେ ଆଣିକରିକି ରଥ ପର୍ଯ୍ୟନ୍ତ ପହଞ୍ଚେଇ ଦିଅନ୍ତି। ଏହା ତ ଭାବର ଠାକୁର କହନ୍ତି ଏବଂ ଯେଉଁ ପ୍ରକୃତି ପୁରୁଷର ଅଭେଦର ସମନ୍ୱୟତାରେ ଈଶ୍ୱର ପ୍ରତିଷ୍ଠିତ ବୋଲି କହନ୍ତି ଏବଂ ସୃଷ୍ଟିର କ୍ରମକୁ ଯେମିତି ଚଲାଉଛନ୍ତି, ଲାଗେ ଯେମିତି ଏଇଠି ଯାହା ଖୋଜିବେ ଆପଣ ପୁରା ପୂର୍ବୋତ୍ତର ଭାରତର ଯେଉଁ କହନ୍ତି ଜଗନ୍ନାଥ
ଭାବରେ ଆପଣ ଯେତେବେଳେ ଆପଣଙ୍କ କଥା ଯିବା, ଭାରତ ପୃଥିବୀ ତ ପ୍ରଭୁ ସର୍ବବ୍ୟାପ୍ତ, ଛୋଟ ହୃଦୟ, ଛୋଟ ମନ, ଛୋଟ ବୁଦ୍ଧିରେ ଆମେ ସବୁ ତାଙ୍କୁ ଖୋଜିଥାଉ। ଆପଣ ଯେମିତି କହିଲେ ଆପଣଙ୍କ ପାଖରେ ବିଶ୍ୱାସ ଅଛି, ଅବିଶ୍ୱାସ ଅଛି, କାହିଁକିନା ଅବିଶ୍ୱାସ ବିଶ୍ୱାସ ଦ୍ୱନ୍ଦ୍ୱରେ ପଡ଼ିକି ଆପଣ ଆଲିଙ୍ଗନ କରିଛନ୍ତି ମହାପ୍ରଭୁଙ୍କୁ।
ହଁ, ପ୍ରଥମେ ଥିଲା ଅବିଶ୍ୱାସ।
ପ୍ରଥମେ ଥିଲା ଅବିଶ୍ୱାସରୁ ବିଶ୍ୱାସ ଦୃଢ଼ ହେଇଗଲା କେବଳ ପ୍ରଭୁଙ୍କର ଅଙ୍ଗ ସ୍ପର୍ଶ।
ହଁ, ମାନେ ପ୍ରକାଶ କରି ହୁଏନି କିଛି କଥା, ଯାହା କେବଳ ଅନୁଭବ କରି ହୁଏ। ଆପଣ ଯେତେବେଳେ ଛୁଇଁ ଦେବେ, ଯେମିତି ଦେହର ଶିହରଣ ହେଇଯିବ, କିନ୍ତୁ ତାକୁ ଶବ୍ଦରେ ଆପଣ ବ୍ୟାଖ୍ୟା କରିପାରିବେନି ଯେ ତାର ଭାବ କ'ଣ ଥିଲା। ତା ସାମ୍ନାରେ ଆପଣ ତାର ଯେମିତି କିଛି ଅନେକ ଶବ୍ଦ ଅଛି, ତାର ଶବ୍ଦକୁ କେବଳ ବୁଝିପାରିବେ, କିନ୍ତୁ ତାକୁ ଅନ୍ୟକୁ ସେହି ଅନୁସାରେ ବୁଝେଇ ପାରିବେନି। ତ ସେଇ ସ୍ପର୍ଶ କେବଳ ନିଜେ ଯାହା ଅନୁଭବ କରିପାରିବେ, ନହେଲେ ତାକୁ ଅନ୍ୟକୁ ଜଣାଇ ପାରିବେନି ଯେ ଏଇଭଳି ସ୍ପର୍ଶ ବୋଲି।
ସିଏ ଯଦି ଚାହିଁବେ ଆମେ କ'ଣ ଜଣେଇ ପାରିବା?
କୁହନ୍ତି ତ ପଙ୍ଗୁ ଲଙ୍ଘୟତେ ଗିରି ମୁକଂ କରୁଥିବା।
ସିଏ ଚାହିଁଲେ ଆପଣ, ସିଏ ଚାହିଁଲେ ଆମେ ଜଣେଇ ପାରିବାନି?
ସିଏ ଯାହା ଚାହିଁବ ଆଜ୍ଞା ତାହା କରିପାରିବ। ଯଦି ମୋ ଭିତରେ ଏଇଭଳି ଭାବକୁ ଆଣିକରିକି ପୁରା ଦୃଢ଼ୀଭୂତ କରିଦେଲେ, ସଂକଳ୍ପ ମାନେ ଅସଂଶୟ ମନକୁ ସଂଶୟକୁ ଦୂର କରି ମୋ ଭିତରେ ସଂକଳ୍ପତା ଆଣିଦେଲେ, ତାହେଲେ ସିଏ ଚାହିଁଲେ କ'ଣ ନ କରିପାରିବ ପ୍ରକୃତି।
ସଂକଳ୍ପ ଆଣିବା ପୂର୍ବରୁ ମହାପ୍ରଭୁ ଆପଣଙ୍କ ମନରେ ସଂଶୟ ଦୂର କରି ସଂକଳ୍ପ ନେଇ ଆସିଛନ୍ତି। ତା ପୂର୍ବରୁ ଆପଣଙ୍କର ଜୀବନଶୈଳୀ କ'ଣ ଥିଲା?
ସାଧାରଣ ଭାବରେ ମୁଁ ବହୁତ ବଦମାସ ହୁଏ ପିଲାବେଳେ ଏବଂ ଯାହା ଇଚ୍ଛା ହୁଏ ତାହା କରେ। ଏବଂ ତା ପରଠାରୁ ଧୀରେ ଧୀରେ ମୋ ଭିତରେ ଏତେ ପ୍ରକାର ପରିବର୍ତ୍ତନ ହେଇଛି, ତା ମୋର ପଡ଼ୋଶୀ, ମୋର ପରିବାର, ମୋର ସମାଜ ସମସ୍ତେ କେବଳ ଜାଣିଛନ୍ତି। ଏବଂ ଏହା କେବଳ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଯାହା ଚାହିଁବେ ତାହା କରିପାରିବେ। ନିଜ ନିଜ ମନର ଇଷ୍ଟ ଯାହାକୁ ଆପଣ ମାନିପାରିବେ, ଏଇ ହେଉଛି ଶ୍ରେଷ୍ଠ ବୋଲି। ଏବଂ ଯେଉଁଠି ସାରା ସଂସାର ନତମସ୍ତକ ହୁଏ, ଯାହାର କୂଳରେ ସମୁଦ୍ରର ଠୁ ଆରମ୍ଭ କରିକି ନେତା ପର୍ଯ୍ୟନ୍ତ ସବୁକିଛି ଏଇଠି ଝୁଙ୍କିଯାଏ, ଯାହାର ଚରଣ ସ୍ପର୍ଶ କରେ, ତା ପାଖରେ ଶବ୍ଦରେ ପ୍ରକାଶ ତ କରିହେବନି, କେବଳ ଭାବ ହିଁ ଯଥେଷ୍ଟ। ଅଭାବେ ଦୂର ଭାବରେ ଠାକୁର କହନ୍ତି।
ଭାବ ଆପଣଙ୍କର ଆଗରୁ ନଥିଲା, ଆପଣଙ୍କର ବିଶ୍ୱାସ ନଥିଲା, ଆପଣଙ୍କର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ନଥିଲା। ଯାହା ହଉ ତାଙ୍କର କୃପାରୁ ହିଁ ସବୁକିଛି ଭାବ ଆସିବ, ଶ୍ରଦ୍ଧା ଆସିବ।
ହଁ, ମଣିଷ
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଅନେକ ବେଳୁ ଦେଖେ, ଯେତେବେଳେ ଅନେକ ବ୍ୟକ୍ତିଙ୍କର ଭାବ ଶୁଣି ଯେ ଯେତେବେଳେ କେତେ ହୃଦୟର ଭାବ କୁହନ୍ତି, ଏବଂ ଏହି ଟିକିକ ବିଶ୍ୱାସ ପାଇଁ ଆପଣଙ୍କର ଏଇ ଚ୍ୟାନେଲ ଜୟ ଜଗନ୍ନାଥର ଚ୍ୟାନେଲ ପାଇଁ ଆଜି କେତେ ଲୋକ ନିଜ ମନର ଶ୍ରଦ୍ଧାକୁ ବାହାରେ ଜଣାଇ ପାରୁଛନ୍ତି ଏବଂ ଭକ୍ତିର ବିଶ୍ୱାସଟାକୁ ପ୍ରକାଶ କରିପାରୁଛନ୍ତି। ଯେଉଁ ବିଶ୍ୱାସ ତର୍କେ ବହୁ ଦୂର, ଈଶ୍ୱର ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର, କାହା କେବଳ ଜଗନ୍ନାଥ ଟିଭି ଦ୍ୱାରା।
ପ୍ରକୃତରେ ବିଶ୍ୱାସକୁ ଅତୁଟ ରଖିଛନ୍ତି ବା ଦୃଢ଼ ହେଇଯାଏ, ଅତୁଟ ବିଶ୍ୱାସ ରହିଯାଏ। କେବଳ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କଲେ ମହାପ୍ରଭୁଙ୍କୁ, ସେଇ ଭାବ ଥାଉ ଆପଣଙ୍କର, ସେଇ ଧାରାରେ ମଧ୍ୟ ରୁହନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନିଶ୍ଚିତ ଭାବରେ ଘଟଣାଟିଏ ରଖିଛନ୍ତି, ଅନୁଭୂତିଟିଏ ମଧ୍ୟ ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସୁଜାତା ମହାପାତ୍ର। ସୁଜାତା ମହାପାତ୍ର।
ଘର କୋଉଠି?
ନିମାପଡ଼ା।
ନିମାପଡ଼ା। ନାଇଁ, କ'ଣ ଅନୁଭୂତି ଟିକେ କହିବେ? କହିଲେ ଭଲ ଭାବରେ ଟିକେ, ଯେମିତି ସେ ଭାବ ବିହ୍ୱଳିତ ହେଇକି।
2013ରେ ଆମର ଗୋଟେ ଗ୍ରହ ଖରାପ ସମସ୍ତଙ୍କର ଥିଲା ନା, ଗୋଟେ ନାହକ କହିଥିଲେ ଯେ ଗ୍ରହ ଖରାପ। ସ୍ୱାମୀ ବହୁତ ଠାକୁରଙ୍କୁ ଡାକନ୍ତି ଯେ ସମସ୍ତେ କେମିତି ଆମେ ଭଲରେ ରହୁ, କିନ୍ତୁ ସେ ନିଜେ ଚାଲିଗଲେ। କିନ୍ତୁ ତାପରେ ଗୋଟେ ଠାକୁରଙ୍କ ଦୟାରୁ ଗୋଟେ ଜବ୍ ହେଲା। ସିଏ ବି ଯାଚିଥିଲେ ପୁଅ ଦେହ ଭଲ ରହୁ। ଆଉ
ସ୍ୱାମୀଙ୍କ କଥା ଯିବା ଆଗ। ଆଗ ସ୍ୱାମୀଙ୍କ ଗୋଟିଏ କଥା, ମୁଣ୍ଡରେ ଆଉ ଇଆଡ଼ୁ ସିଆଡ଼ୁ ପୁରାନ୍ତୁନି। ବହୁ ଦୁଃଖ ଅଛି, ସ୍ୱାମୀ ଗଲା ପରେ ସବୁ ଦୁଃଖ ଆସିଯାଏ। ଗୋଟିଏ ଦୁଃଖ କହିଲେ ଭଲ ଲାଗିବ। ସ୍ୱାମୀଙ୍କର ପ୍ରାଞ୍ଜ
ଭିକ ମାଗିବା କଥା ପୁଅର କହୁଥିଲି, ସେ ଯାଚି
ସିଏ ହବ, ସେ ବହୁତ ଅନୁଭୂତି ଅଛି। ମୁଁ ଯୋଉଟା କହିଲି ସ୍ୱାମୀଙ୍କ କଥାଟା ସରୁ, ଆଉ କିଛି ଆବଶ୍ୟକତା ନାହିଁ। ଗୋଟେ ସଇଲା ବେଳୁ ପରେ ରାତି ନଥିବ। ଗୋଟିଏ ସ୍ୱାମୀଙ୍କର କ'ଣ ହେଇଥିଲା, କ'ଣ ଗ୍ରହ ମାନ୍ଦା, କ'ଣ ନାହକ କହିଲେ, ନାହକ କହିଲେ ବୋଲି ସ୍ୱାମୀ ମରିଯିବେ ନା? ତେଣୁ କ'ଣ ହେଇଥିଲା, କ'ଣ ନାହିଁ, କେମିତି ଭୟ?
ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କିଛି ରୋଗ ନଥିଲା, ଗାଡ଼ି ଆକ୍ସିଡେଣ୍ଟ, ବାଟରେ ଆସୁଥିଲେ ଘରକୁ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଭୁବନେଶ୍ୱରରୁ ଆଉଥିଲେ, ଗୁଡ଼ିଆ ପୋଖରୀ ପାଖରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା 2014 22 ତାରିଖ। ତାପରେ ହେଉଛି ସେ ତ ଇଏ ହେଲେ, ପିଲା ଛୋଟ ହେଇଥିଲେ, ବର୍ତ୍ତଘର କରିସାରିଲା ଗୁଣ ପୁଅକୁ ଆଣିଲେ ଭିକ ମାଗିବାକୁ।
ସ୍ୱାମୀ ଯେତେବେଳେ ଗଲେ, ପିଲାମାନଙ୍କୁ ଛୋଟ ଦେଖିକି ଆପଣ ସେ ପ୍ରଭୁଙ୍କୁ ଭରସା କରି ଏତେ ବାଟ ଆସିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ଦେଖେ, ଜଗନ୍ନାଥ ଟିଭି ଦେଖେ। ଆଉ ସବୁବେଳେ ବି ଠାକୁରଙ୍କୁ, ବାପଘରଟା ଚନ୍ଦନପୁର, ତେଣୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ସବୁବେଳେ ଡାକେ ଯେ ପ୍ରଭୁ ଜଗନ୍ନାଥ, ଯାହା ତ ମୋତେ ଦେଲ ଦେଲ, ଆଉ କେମିତି ମୋ ପିଲାମାନଙ୍କୁ ମୁଁ ମଣିଷ କରିବା ପାଇଁ ଶକ୍ତି ଟିକେ ଦିଅ। ସେ ଗୋଟେ ଚାକିରିଟେ ମୋତେ ଛୋଟ ଚାକିରିଟେ ଦେଲେ। ତାପରେ ପୁଅ ବର୍ତ୍ତଘର କଲି, ଭିକ ମାଗିବାକୁ ଆସିଛି ପୁଅ ସେଇଠି ଏଇ 22 5ରେ ଭିକ ମାଗୁଛି, କେହି ଗଣ୍ଡେ ଭିକ କେହି ଦେଲେନି।
ମୋ ଆଖିରୁ ଧାର ଧାର ଲୁହ ବହିଗଲା। କହିଲି ପ୍ରଭୁ ଠାକୁର ଜଗନ୍ନାଥ, ତ ମୋ ପୁଅ କ'ଣ
କ'ଣ ଭିକ 22 ପାହାଚରେ କାହିଁ ଭିକ ମାଗିଲେ? କିଏ କହିଲା?
ଗ୍ରହ ଖରାପ ଥିଲା ହେଲେ ଯାଚିଥିଲି।
କାହାର ଗ୍ରହ ଖରାପ?
ପୁଅର।
22 ପାହାଚରେ ଭିକ ମାଗିଲେ, କେହି ଦେଲେନି?
ନା, କେହି ଦେଲେନି। ମନ୍ଦିର ଆଡ଼ୁ ଗୋଟେ ଲୋକଟେ ଆସିକିରି, ସାବାନ କଲର ଲୋକଟେ ଆସିକିରି ଅଣ୍ଟାରୁ ସଁ ସଁ ହେଉଥାନ୍ତି, ଅଣ୍ଟାରୁ ପଇସା କାଢ଼ିକିରି 10 ଟଙ୍କା ଦେଲା ପରେ ତାପରେ 5 ମିନିଟରେ ପଇସା ଏତେ ଗଦେଇ ହେଇଗଲା ଯେ କହିଲେ ନ ସରେ।
କୋଉଦିନ?
ହେଉଛି 2018 ମସିହାରେ।
2018 ମସିହାରେ ପୁଅର ମାନସିକ କରିଥିଲେ, ଏଇଲେ ପୁଅ ଠିକ ଠାକ ରହିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ନା କ'ଣ ବାବା ଆପଣଙ୍କର?
ଅମିତ କୁମାର ପଣ୍ଡା, ବ୍ରହ୍ମପୁର ଆସିଅଛି।
ବ୍ରହ୍ମପୁର। କ'ଣ କରୁଛନ୍ତି ଆପଣ?
ଆଜ୍ଞା, କ'ଣ କହିଲେ? ଅନୁଭୂତି ଶୁଭିଲାନି, କ'ଣ କହୁଥିଲେ?
ଏଇଠି ତ ଅନ୍ୟମନସ୍କ ରହିଲେଣି। ମୁଁ କହିଲି କ'ଣ କରୁଛନ୍ତି ଆପଣ? ଏଇଠି କଥାଟା ଶୁଣିପାରୁନାହାନ୍ତି, ଆଉ କ'ଣ କଥା ଶୁଣିବେ, ଆଗକୁ କ'ଣ ଯିବେ ସେ ପ୍ରଭୁଙ୍କୁ ଜଣା। ସେଇଥିପାଇଁ ବୟସ ଛୋଟ ତ, ଅନୁଭବ କିଛି ନଥିବ, ଭାବ ନଥିବ। ଆମେ ସେଇଥିପାଇଁ ଛୋଟ ପିଲାଙ୍କୁ ମନା କରୁ, କାହିଁକି ଏ ବୟସ ହେଇନି, ଖାଲି ଟିକେ ଏମିତି ପଳେଇବା ଟିକେ, ଏଇଟା ନୁହଁ ଅନୁଚିତ।
ସେମିତି ନୁହଁ।
ହଁ, କିନ୍ତୁ ଯେତିକି ଅନୁଭବ ପାଇଛେ ସେତିକି କହିଲେ ହିଁ ଭଲ ଲାଗିବ। ମୁଁ ପଚାରିଲି ନାଁଟି କ'ଣ, କେଉଁଠୁ ଆସିଛନ୍ତି?
ଅମିତ କୁମାର ପଣ୍ଡା, ବ୍ରହ୍ମପୁର ଆସିଅଛି।
ଆଚ୍ଛା, କ'ଣ ଅନୁଭବ କରିଛନ୍ତି ସେଇଟାକୁ ଭକ୍ତ ଆଗରେ କହିକି ଭକ୍ତିର କଥାରେ ଭକ୍ତ ମନରେ ସୃଷ୍ଟି କରିବେ ଭକ୍ତି, ସେ ଦୃଢ଼ ବିଶ୍ୱାସ ଆପଣଙ୍କର ଅଛି।
ଆଜ୍ଞା।
ଦେଖାଯାଉ।
ପିଲାଠୁ ଯେତେବେଳେ ମୁଁ ଜନ୍ମ ହେଇଥିଲି 10 ବର୍ଷ ପର୍ଯ୍ୟନ୍ତ ଦେହରେ କିଛି ମାନେ ବହୁତ ଖରାପ ଥିବାର, ଏମିତିକି ମୁଁ ବାହାରକୁ ଯାଇପାରିବାର ନାହିଁ, ଥଣ୍ଡା ପାଣି କେଉଁଠି ପିଇ ପାରିବାର ନାହିଁ, ବିନା ମେଡ଼ିସିନରେ ଘରୁ ହିଁ କେବେ ବାହାରି ପାରିବାର ନାହିଁ। କିନ୍ତୁ ମୁଁ କେବେ କିନ୍ତୁ ଯେତେବେଳେ ମନେ ଅଛି ମୋର ଏପ୍ରିଲ ମାସରେ ଏମିତି ଏଇ ଏପ୍ରିଲ 4 5 ଏମିତି ସମୟରେ ଏଇଠି ଜଣଙ୍କର ବ୍ରତ ଥିଲା, ମୋ ଭାଇଙ୍କର ଗୋଟେ, ତ ମୁଁ ଆସିଥିଲି, ମୋ ବୋଉ ମୋ ମାଇଁ ବଡ଼ ମାଇଙ୍କ ସହିତ ଆସିଥିଲି। ସେତେବେଳେ ମୁଁ ଜଗନ୍ନାଥଙ୍କ ଦର୍ଶନ ହେଇଥିଲା, ତା ପରେ ପରେ ହିଁ ମୋ ବ୍ରତ ହେଇଥିଲା। ଆଉ ସେବେଠୁ କହିବାକୁ ଗଲେ ମୋର କିଛି ମାନେ ଏମିତି ଦେହ ପ୍ରତି କିଛି ଅସୁବିଧା ହେଇନି। ଥଣ୍ଡା ପାଣି ଔଷଧର ଦରକାର ପଡ଼ିଛି, କିନ୍ତୁ ଏତେ ମାତ୍ରା ଦରକାର ପଡ଼ିନି ଯେ ମୋର ଦେହ ଏତେ ଅସୁସ୍ଥ କେବେ ହେଇନି। ଆଉ ମୁଁ ଜଗନ୍ନାଥଙ୍କ ଦୟାରୁ ବର୍ତ୍ତମାନ ମୁଁ ଜଗନ୍ନାଥଙ୍କ ଜାଗାରେ ହିଁ ପଢ଼ୁଅଛି, ଆଉ ଯାହାଠୁ ଆଉ ବଡ଼ ଆଶୀର୍ବାଦ ମୁଁ ଆଉ କିଛି ମାନୁନି।
ଏଇ ଯେଉଁ ଥଣ୍ଡା ଜନିତ ଶରୀର ସମସ୍ୟା କ'ଣ କ'ଣ ହୁଏ କହିଲେ?
ଜ୍ୱର ହେଉଥିଲା, ଖାସ ହେଉଥିଲା। ଯଦି ଥଣ୍ଡା ଥରେ ହେଇଗଲା ତାହେଲେ ବହୁତ ଦିନ ପର୍ଯ୍ୟନ୍ତ ରହୁଥିଲା। ମେଡ଼ିସିନ ଏତେ ପିତା ଥିଲା ଯେ ମୋର ମନେ ବି ଅଛି, ମୁଁ ପାଣିରେ ଗୋଳେଇକି ଘରେ ଖୁଆଉଥିଲେ, ବିନା ପାଣି ଗୋଳେଇ ଖାଇଲେ ଖାଇ ମାନେ ସେଇ ମେଡ଼ିସିନ ପିଇ ପାରୁନଥିଲି ମୁଁ।
ଏଇ ଯେଉଁ ଅନୁଭୂତି ମନେ ରଖିଛନ୍ତି, ନିଜର ବୟସ କେତେ ହେଇଥିଲା?
ସେତେବେଳେ ମୁଁ 6th class ପଢ଼ୁଥିଲି।
ସେଟା କାହାଠୁ ଶୁଣିଲେ ନା ନିଜର ଜ୍ଞାନ ତ ରହିଥିଲା ନା ବାପା ମାଙ୍କଠୁ ଶୁଣିଲେ?
ଯେମିତି ଏଇ ମେଡ଼ିସିନ ଗଳେଇବା କି ଜିନିଷ, କେମିତି କିଛି ମନ୍ଦିର ମାନେ ଏଠି ଆସି ବ୍ରତ ପାଇଁ, ମୋ ଭାଇର ବ୍ରତ ପାଇଁ ଆସିବାଟା, ଏତେ ସବୁ କିଛି ମନେ ଅଛି। କିନ୍ତୁ ଏତେ ସବୁ ତ ମନେ ନାହିଁ। ଏସବୁ ଘରେ କୁହନ୍ତି ତୋ ଦେହ କିଛି ଭଲ ନଥିଲା, ଭଗବାନ ପାଖକୁ ଯାଇଥିଲୁ, ତାପରେ ସେଦିନଠୁ ତୋ ଦେହରେ ଏତେ କିଛି ଅସୁବିଧା ହେଇନି, ଏତିକି ମୋତେ କହିଥିଲେ।
କୁହା କଥାରେ ଆପଣ ଅନୁଭୂତିଟିଏ ରଖିଛନ୍ତି, ନିଜେ ଅନୁଭବ କ'ଣ କରିଛନ୍ତି ଘଟଣା? ଯେବେଠୁ ପାଠ ପଢ଼ିଲେଣି, ବୟସ ଧୀରେ ଧୀରେ ବଢ଼ିବ, ନିଜେ ଯେତେବେଳେ ହେଲେ ଏସବୁ ବାପା ମାଆଙ୍କ କଥା ଶୁଣୁଥିଲା, ଆରେ ତୋର ଏମିତି ହେଇଥିଲା, ସେମିତି ହେଇଥିଲା, ତତେ ପ୍ରଭୁ ଶୁଣା କଥାରେ ଆପଣ ଅନୁଭବ ରଖିଛନ୍ତି, ନିଜର ଅନୁଭବ କହିଲେ?
ନିଜର ମୁଁ ଏ ନିଟ୍ ପରୀକ୍ଷା ପାଇଁ ମୁଁ 4 ବର୍ଷ ହେଲା ପରିଶ୍ରମ କରୁଥିଲି। 3 ବର୍ଷ ହେଲା ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ବି ମୋର ମେଡ଼ିକାଲ ହେଉନଥିଲା। କିନ୍ତୁ ଯେତେବେଳେ ତୃତୀୟ ବର୍ଷ ହେଲା, ମୁଁ ଜଗନ୍ନାଥଙ୍କ ସହିତ ଭାଇ ସହିତ ଆସିଥିଲି। ମୁଁ ସେତେବେଳେ ଜଗନ୍ନାଥ ଦର୍ଶନ ହେଲା। ମୁଁ କେବଳ କହିଥିଲି, କେବଳ ମୁଁ ମେଡ଼ିକାଲ କଥା କେବଳ କହିନଥିଲି, ମୁଁ କହିଥିଲି କେବଳ ଗୋଟେ ଭଲ ମଣିଷ କରି ରଖିଦିଅନ୍ତୁ ଆଉ ଆପଣଙ୍କ ଆଶ୍ରୟରେ କେବଳ ରଖନ୍ତୁ, ମୁଁ ଏତିକି ହିଁ କହିଥିଲି। ଏ ବର୍ତ୍ତମାନ ଚତୁର୍ଥ ଡ୍ରପ୍ ହେଲା, କୋଶ୍ଚିନ୍ ପେପର୍ ଯେମିତି ଥିଲା ତାଠୁ ତା ପୁରା ପରିବର୍ତ୍ତନ ହେଇକି ଆସିଲା ପୁରା, ଯାହାଦ୍ୱାରା କି ମୋର ଏବେ ମେଡ଼ିକାଲ ହେଲା। ମୁଁ ଏ ଭଗବାନଙ୍କ ଆଶ୍ରୟରେ ଥାଇକି ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜରେ ପାଠ ପଢ଼ୁଅଛି। ପ୍ରତି ମାସରେ ମୁଁ ଏ ଭଗବାନ ପାଖକୁ ଦେଖିବାକୁ ଆସୁଛି, କିଛି ହଉ କି ନ ହଉ।
ଯେତେବେଳେ ପରିଶ୍ରମ କଲେ, ପୁଣି ଅକ୍ଳାନ୍ତ ପରିଶ୍ରମ କଲେ, କଠିନ ପରିଶ୍ରମ କଲେ, କହିଲେ ଉଚ୍ଚଶିକ୍ଷା ଲାଭ କରିବେ, ଭବିଷ୍ୟତର ଲକ୍ଷ୍ୟ ଗୋଟେ ଉଚ୍ଚ ଆଶା ରଖିଛନ୍ତି। ପରିଶ୍ରମ କରୁଥିଲେ, ଅକ୍ଳାନ୍ତ ପରିଶ୍ରମ କରୁଥିଲେ, କିନ୍ତୁ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦକୁ ନେଇକି କରୁଥିଲେ ନା?
ପ୍ରଭୁଙ୍କ ଆଶୀର୍ବାଦ ଥିଲା। ବିନା ପ୍ରଭୁଙ୍କ ଆଶୀର୍ବାଦରେ କିଏ ଆଜିକାଲି କିଏ ରହିଛି? ବିନା ପ୍ରଭୁଙ୍କ ଆଶୀର୍ବାଦ ଥିଲା, କିନ୍ତୁ ପ୍ରଭୁଙ୍କ ଦର୍ଶନ ମିଳିଲା ବେଳେ ନିଜ ଭିତରେ ମଧ୍ୟ ଗୋଟେ ସାହସ ଆସିଯାଏ ଯେ ମୁଁ ଭଗବାନଙ୍କୁ ଦର୍ଶନ କରି ଆସିଛି, ଏବେ ତ କିଛି କରିପାରିବି ଗୋଟେ ବୋଲିକି ଗୋଟେ ସାହସ ଗୋଟେ ଆସିଲା ଭଗବାନଙ୍କ ଦର୍ଶନ ହେଲା ପରେ।
ଇଏ ହେଉଛି ନିଜର ଅନୁଭବ, ଶୁଣା କଥା ନୁହଁ। ଏ ଅନୁଭବର ବିଶ୍ୱାସ, ଏ ଅନୁଭବର ଭାବ କେଉଁଠି ପାଇବେନି। ଯେତେ ମା କହୁ, ଯେତେ ବାପା କହୁ, ଯେତେ ଅଜା କହୁ, ଯେତେ ନାତି କହୁ, ନିଜେ ଦୁଇଟା କମ୍ପେୟାର କର, କୋଉଟା ବେଶୀ ସାଟିସ୍ଫାଏଡ୍ ଦଉଛି ଆପଣଙ୍କୁ?
ଆଜ୍ଞା, ନିଜ ନିଜ ଉପରେ ଯାହା ମାନେ ନିଜେ ଜାଣିକି ଯାହା ବିତିଛି, ତାହା ନିଜର ଅନୁଭବ ଯାହା ହେଇଛି ତାହା।
ଛୋଟିଆ କଥାଟେ କହିଲେନି, ଜଗନ୍ନାଥଙ୍କୁ ଦେଖିଦେଲେ କିଛି କରିବା ପାଇଁ ସାହସ ଆସେ।
ଆଜ୍ଞା, ସାହସ ଆସିଯାଏ।
ଏଇଟା ଛୋଟିଆ ଜିନିଷ ନୁହଁ।
ହଁ।
ଏଇଟା ସମସ୍ତେ ଅନୁଭବ ପାଇବେ
ପାଇବେନି। ଆଜ୍ଞା।
ସେଇଥିପାଇଁ ଆମେ କହୁ ନିଜର ଅନୁଭବ ପରେ ବିଶ୍ୱାସ ଥାଏ, ଦୃଢ଼ତା ଥାଏ, ଆତ୍ମୀୟତା ଥାଏ, ଆପଣାର ଥାଏ। ଶୁଣା କଥା ମୋଟେ ନୁହଁ। ହଁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ପଢ଼ାପଢ଼ି କରେ, ସବୁବେଳେ ଦେଖିପାରେନି, କିନ୍ତୁ ମୋ ବଡ଼ ବାପା, ମୋ ବଡ଼ ବୋଉମା ଆଉ ବାବା ବୋଉ ସମସ୍ତେ ସନ୍ଧ୍ୟାରେ ଯେତେବେଳେ ଅନୁଭୂତି ଆସେ ସେତେବେଳେ ଦେଖନ୍ତି, ଆଉ ଏଇ ଖରାବେଳେ ଟାଇମ୍ରେ ସବୁବେଳେ ଅନୁଭୂତି ଦେଖିଥାନ୍ତି ସବୁବେଳେ।
କିଛି କରିବା ପୂର୍ବରୁ ଆପଣ ଟିକେ ଦେଖିଦିଅନ୍ତି, କାହିଁକିନା କରିବାର ସାହସ
ନୁହଁ। ମୁଁ ତ କିଛି ମୁଁ ବେଳେବେଳେ ଦେଖେ, ଏମିତି ନୁହେଁ ଖାଲି କରିଲା ବେଳେ ଦେଖେ। ଆମ ଘରେ ତ ସବୁବେଳେ ଏମିତି ଚାଲେ, ଜୟ ଜଗନ୍ନାଥ ଟିଭି ଯେତେବେଳେ 6, 6:30ରୁ 7 ସେ ସମୟରେ ଦେଖନ୍ତି ସବୁବେଳେ।
ସେଇଥିପାଇଁ କହିଲି, ସମସ୍ତଙ୍କର କଥା ଶୁଣିକି ଅନୁଭବ କରିବା ସିଏ ଅଲଗା, ସମସ୍ତେ ଦେଖିବା ସିଏ ଅଲଗା, ନିଜେ ଦେଖିବା ସିଏ ଅଲଗା। ନିଜେ ଅନୁଭବ ଯେମିତି ଅଲଗା, ନିଜ ଦେଖିବା ବି ଅଲଗା। ବାପା ଦେଖୁଛନ୍ତି, ଜେଜେ ଦେଖୁଛନ୍ତି, ଅଜା ଦେଖୁଛନ୍ତି, ମୁଁ ସମୟ ପାଉନି। ସମୟ ଦରକାର ନାହିଁ। 48 ଘଣ୍ଟା କି 24 ଘଣ୍ଟା ପାଠ ଯାଉ, ପାଠ ଭିତରେ ପୁରା ଗୋଟିଏ ମୁହୂର୍ତ୍ତ ଦରକାର। ସେଇଟା ଜଗନ୍ନାଥଙ୍କୁ ଦେଖନ୍ତି?
ଆଜ୍ଞା, ଜଗନ୍ନାଥଙ୍କୁ ମୁଁ ଏମିତି ମୁହୂର୍ତ୍ତ, ଏମିତି କେମିତି ମୁହୂର୍ତ୍ତ ଛାଡ଼ି ମୁଁ ଜଗନ୍ନାଥଙ୍କୁ ଆସିନି। ମୁଁ ଏବେ ବର୍ତ୍ତମାନ 5 ମାସ ଖଣ୍ଡେ ପୁରୀରେ ରହିଲିଣି। 5 ମାସରେ ମୁଁ 5 ଥର ଆସିଛି ମନ୍ଦିର ଦର୍ଶନ ପାଇଁ। ଭଗବାନଙ୍କ ଦେଖିଦେଲେ ହିଁ ଆଖିରେ ପାଣି ଆସି, ମାନେ କାନ୍ଦ ଆସିଯାଏ। ଏଇଟା ଆଜି ଆସିଲା, ପୂର୍ବରୁ ଆସିଲା, ମାନେ ଭଗବାନଙ୍କ ଆଖି କିଛି ନା, କେବଳ ଭଗବାନ ଦେଇ ସେ ଦି ଆଖି ଦେଖିଦେଲେ ହିଁ ଆଖିରେ ଭାବ ଆସିଯାଏ।
କାହିଁ ସବୁ ତ ପୂରଣ କଲେ, ଉଚ୍ଚଶିକ୍ଷା ପାଇଁ ତ ସୁଯୋଗ ଦେଇଛନ୍ତି, ପୁରୀରେ ରହିବାକୁ ସୁଯୋଗ, ପୁଣି ପାଣି ଆଖିରେ ଲୁହ କାହିଁ ଆସିଲା?
ଯେମିତି ଘରେ କହିଛନ୍ତି, କିଛି ପାଇଗଲା ପରେ ସେ ଜିନିଷ, ଯେଉଁ ଜିନିଷ ପାଇଁ ପାଇଛୁ ସେ ଜିନିଷ କେବେ ଭୁଲିବା କଥା ନୁହଁ। ସେଇ ଅନୁଭବ ମୋର ନ ହେଇପାରେ, କିନ୍ତୁ ସେ ଅନୁଭବ ମୁଁ ନିଜ ପାଇଁ ନିଜ ତରଫରୁ ଆସିବ ବୋଲି କେବେ ଭଗବାନଙ୍କୁ ପାଇଗଲା ପରେ କିଛି କାହାକୁ ଛାଡ଼ିବା କଥା ନୁହଁ। ଯେଉଁ ଜିନିଷ ପାଇଁ ତମେ ପାଇଛ ସେଇ ଜିନିଷ ପାଇଁ ସବୁବେଳେ ବଜାୟ ରଖିବା ଦରକାର।
ଯେଉଁ ଜିନିଷ ମିଳିଛି, ଯାହା ପାଇଁ ମିଳିଛି, ତାକୁ ମନେ ରଖିବା।
ଆଜ୍ଞା, ଯେଉଁ ଜିନିଷ ମିଳିଛି ତାକୁ ବଜାୟ ରଖିବା କଥା। କନସିଷ୍ଟେନ୍ସି ଯେଉଁ କହୁଛନ୍ତି, ସେ ଜିନିଷ ସବୁବେଳେ ରଖିବା କଥା।
ଲକ୍ଷ୍ୟ କ'ଣ ଅଛି, କ'ଣ ହେବେ?
ଭଲ ଗୋଟେ ଡକ୍ଟର ହେଇକି ଲୋକଙ୍କ ରୋଗ ସେବା କରି ସର୍ଜନ ଗୋଟେ, ନ୍ୟୁରୋ ସର୍ଜନ ଗୋଟେ ହେବାକୁ ଚେଷ୍ଟା ମୋର ଆଜ୍ଞା।
ହଉ, ପୁଣି ଭବିଷ୍ୟତରେ ପ୍ରଭୁ ଆଣିବେ ଏଇଠିକି, ସେତେବେଳକୁ ସର୍ଜନ ଅଲରେଡ଼ି ପଛଆଡ଼େ ଲାଗିଯାଇଥିବ ଡକ୍ଟର ପଣ୍ଡା, ନାଇଁ? ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିର କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସେ ଅନୁଭବ ଭିତରେ ଆମେ ରହିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଖୁକି ରାଉତରା।
ଖୁକି, କୋଉଠୁ ଆସିଛନ୍ତି?
କଣାସରୁ।
ପୁରୀ ଜିଲ୍ଲା କଣାସ, ନାଇଁ? କୁହନ୍ତୁ, ଅନୁଭୂତିଟିଏ ଆଣିଛନ୍ତି, ଭକ୍ତଙ୍କୁ କହିବେ।
ଗଲା ଅକ୍ଟୋବର ମାସରେ ମୋ ସ୍ୱାମୀଙ୍କ ଗାଡ଼ିରେ ଗୋଟେ ବାଛୁରୀ ପିଲାଟେ ମରିଗଲା। ବାଛୁରୀ ମରିଗଲା ଯେତେବେଳେ ବ୍ରାହ୍ମଣକୁ ଯାଇକି ପଚାରିଲୁ, ସିଏ ସେଇଠୁ କହିଲେ ତମେ 7 ଦିନ ବାରିବ। ଆମେ ସେଇଠୁ 7 ଦିନ ବାରିଲୁ। ଆମେ କଣାସରେ ରହୁଛୁ, କିନ୍ତୁ ଶାଶୁଘରଟା ଆମର ବଳଭଦ୍ରପୁର। ଏଠି ତ ସମସ୍ତେ ଭାଇନା କହିଲେ ଯେ ଗୁହାଳ ଘରେ ରହିବାକୁ ପଡ଼ିବ। ଶାଶୁଘର ଠିକି ସେଇଠୁ ଗଲୁ ଘରେ, ସେଠି ଗାଈ ସିନା ନାହିଁ, କିନ୍ତୁ ଗୁହାଳ ଘର ଅଛି ଆମର। ସେ ଗୁହାଳ ଘରେ ସେଇଠୁ 7 ଦିନ ରହିଲୁ। ପଣ୍ଡିତଙ୍କ ସହିତ କଥାବାର୍ତ୍ତା ହେଲୁ। ସେ ସେଇଠୁ କହିଲେ ଆଉ ତମେ ମୁଖ୍ୟ ହେବ 7 ଦିନ ଦିନ, ଆଉ ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ନେବି, ସବୁ ବୁଝାବୁଝି କରିବି। ଆଉ ଯେଉଁଦିନ ମୁଖ୍ୟ ହେବା କଥା ତା ପୂର୍ବଦିନ ସେ ଭାଇନା ତାଙ୍କ ପାଖକୁ ଆମେ ଗଲୁ। ବର୍ଷା ହେଉଥାଏ, ଆଶ୍ୱିନ ମାସ, ବର୍ଷା ଯେ ସାଂଘାତିକ ହେଉଥାଏ। ଆମ ଦିଅରର ମୋର ସେଇଠୁ ଗଲୁ, ସାଙ୍ଗ ହେଇକି 2 ଜଣ ଯାକ ଗଲୁ। ସେ ଭାଇନାଙ୍କୁ ମୁଁ ଖାଲି କେମିତି ଖାଲି ଦେଖା ହେଇଗଲେ ଯଦି ସେ ଲିଷ୍ଟ ଦେବେ କି କ'ଣ କରିବେ, କେମିତି କ'ଣ କହିଲେ ତ ମୁଁ ସେଇ ହିସାବରେ ଯୋଗାଡ଼ କରିବି। ସିଏ ମୋତେ ଦେଖା ହେଲେ, ଦେଖା ହେଇକି ଏମିତି ହାତଟାକୁ ଠାରି ଦେଇକି ସେ ପଳେଇଲେ। ଯେହେତୁ ଦଶହରା ଘଡ଼ି ଥାଏ, ସେ ପଳେଇଲେ। ମୁଁ କହିଲି ରାତି ପାଇଲେ ମାନେ ମୋ ସ୍ୱାମୀ ମୁଖ୍ୟ ହେବେ, ତାମାନେ କ'ଣ ଏମିତି ମୁଖ୍ୟ ହେଇପାରିବେନି, ଏମିତି ରହିଯିବେ। ପୁଣି ଭାଇନା ସେଇଠୁ କହିଲେ ଯଦି ଏଇନା ମୁଖ୍ୟ ନ ହେବେ ପୁଣି କାର୍ତ୍ତିକ ମାସ ଧର୍ମ ମାସ ପଶିଯିବ, ଆଉ ମୁଖ୍ୟ ହେଇପାରିବେନି। ମୁଁ ସେଇଠୁ ପୁଣି ଫେରିକି ଗଲି।
ଫେରିକି ଗଲା ପରେ ଗୁହାଳ ଘରେ ସ୍ୱାମୀ ମୋର ବସିଥାନ୍ତି। ମୁଁ ସେଠୁ ଯାଇକି କାନ୍ଦିଲି। ମୋତେ ସେଠୁ କହିଲେ ପଣ୍ଡିତ କ'ଣ କହିଲେ? ମୁଁ କହିଲି ଦେଖା ହେଲେନି, ହାତ ଠାରି ଦେଇକି ପଳେଇଲେ। ଆମେ ଦିଅର ଭାଉଜ ଯାକ ପଳେଇ ଆସିଲୁ। ତାପରେ ସେ ସେଠୁ କହିଲେ ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ। ମୁଁ କହିଲି ହଉ ହଉ ଦେଖିବା। ତାପରେ ମୋ ଝିଅର ସାଙ୍ଗର ଏଇଠି ପୁରୀରେ ଗୁଣ୍ଡିଚା ବିହାର ପୁରୀ ସେପଟେ ସିଏ ଅଛନ୍ତି, ତାଙ୍କ ବାବାଙ୍କ ପାଖକୁ ମୁଁ ଏମିତି ଫୋନ୍ କଲି। ବର୍ଷା ହେଉଥାଏ ଜୋରେ ପୁରା। ସେଠୁ ମୁଁ କହିଲି ଭାଇ ଏମିତି ଆମ ବାବୁଙ୍କର ଆକ୍ସିଡେଣ୍ଟ ଇଏ ହେଇଯାଇଛି, ଗୋରୁ ବାଧ୍ୟ କରିଛନ୍ତି, ଆଉ ମୁଖ୍ୟ ହେବେ କେମିତି, ଆଉ ଟିକେ ଟିକେ ବୁଝି ଦଉନ। ନା ହଉ ଝିଅ ବ୍ୟସ୍ତ ହନି, ତୁ ଝିଅ ବ୍ୟସ୍ତ ହନି, ଆଉ ମୁଁ ଯାଇକି ବୁଝିଦେବି। ଏଇନା ଯାଇକି ପଣ୍ଡିତଙ୍କ ସହିତ କଥା ହେଇକି। ଆଉ ମୁଁ କହିଲି ଭାଇ କେତେ ଜୋରେ ବିଜୁଳି ଘଡ଼ଘଡ଼ି ମାରୁଛି, ଆପଣ କେମିତି ଯିବେ? ନା ହଁ ମୁଁ ଯିବି, ତୁ ବ୍ୟସ୍ତ ହନି, ମୁଁ ଯିବି, ମୁଁ ଯାଇକି ତୋତେ ଅଧଘଣ୍ଟା ଭିତରେ ହିଁ ତୋତେ ଫୋନ୍ କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ମୁଁ ଡାକିଲି, ମୁଁ କହିଲି ଜଗା ତୁ କିଛି କରେ, ଆଉ ରାତି ପାଇଲେ ମୋ ସ୍ୱାମୀ ମୁଖ୍ୟ ହେଇଯିବେ, ନହେଲେ ପୁଣି ମାସକ ଯାକ ବାରିବାକୁ ପଡ଼ିବ। ସିଏ ସାଙ୍ଗେ ସାଙ୍ଗେ ସିଏ ସେଇଠୁ ଅଧଘଣ୍ଟା ପରେ ମୋତେ ସେଇଠୁ ଫୋନ୍ କଲେ, କହିଲେ ଝିଅ ଭାଇନା ଠିକ୍ ହେଇଗଲେ, ତୁ ସକାଳୁ ଧରିକି ପଳେଇ ଆସେ, ଅଟୋରେ ଧରିକି ପଳେଇ ଆସେ, ଆଉ ମୁଁ ବୁଝି ଦେଇଛି। ମୁଁ କହିଲି ତମେ ଭାଇନାଙ୍କ ସହିତ କଥା ନା? ହଁ ମୁଁ କଥା ହେଇଛି, ଉତ୍ତର ଦ୍ୱାର ପଟେ ମୁଖ୍ୟ ହେଇଯିବେ। ମୁଁ ସେଇଠୁ ତା ପରଦିନ ମୋ ମଳାସୁର, ମୋ ଦିଅର ଆଉ ମୋ ସ୍ୱାମୀ ମୋ ଝିଅକୁ ଧରିକି ନେଇକି ଆସିଲି, ଅଟୋରେ ଆସିଲି। ସେଇଠୁ ଉତ୍ତର ଦ୍ୱାର ଠେଇ ମୋ ସ୍ୱାମୀ ମୁଖ୍ୟ ହେଇଗଲେ। ମୁଖ୍ୟ ହେଇସାରିଲା ପରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ମୁଁ କହିଲି ଜଗା ତୋର କି ଲୀଳା, ମାନେ ତୋରି ଯେଉଁ ପଣ୍ଡିତ ମୋତେ କହିଥିଲେ ସେ କହିଲେ ଯେ ନରେନ୍ଦ୍ର କୋଣରେ ମୁଖ୍ୟ ହେବେ, ମୁଁ ସବୁ ବୁଝିକି କରିବି, ଆଉ ତୋ ଉତ୍ତର ଦ୍ୱାର ପଟେ ତ ମୁଖ୍ୟ ହେବାର ଥିଲା। ଯାହା ହଉ ପ୍ରଭୁ ଭଲରେ ଭଲରେ ହେଇଗଲା, ସବୁ କାମ ବି ସରିଗଲା। ଗଲା ବେଳକୁ ସେଇଠୁ ଆମେ ଅଟୋରେ ତ ଆସିଥିଲୁ, ଅଟୋରେ ମୁଁ ଅଭଡ଼ା ନେଇକି ଗଲି। ମୁଁ ଆଉ ଗଲା ବେଳକୁ ଜଗାକୁ ଆଉ କହିନି, ପଳେଇଛି। ମୁଁ ଗଲା ବେଳକୁ କ'ଣ ହେଲା, ବାଟରେ ବ୍ୟାଟେରୀ ଅଟୋ ସୁକଳ ଛକ ହେଇଛି, ବ୍ୟାଟେରୀରୁ ଚାର୍ଜ ସରିଗଲା। ରାତି ସେତେବେଳକୁ 11ଟା ରାତି ହେଲାଣି। ମୁଁ ଝିଅଟିଏ, ତାପରେ ମୋ ସ୍ୱାମୀ ବୁଆଶୁଣି ଝିଅ, ସେଠୁ ମନେ ମନେ କାନ୍ଦିଲି। ମୁଁ କହିଲି ଜଗା ମୁଁ ତୋତେ କହିକି ଆସିନଥିଲି ବୋଲି ଆଉ ସେମିତି ପଳେଇ ଆସିଲି ତରବରରେ, ଆଉ ଆଜି ଏମିତି ଅଟୋରୁ ବ୍ୟାଟେରୀ ସରିଗଲା, କେମିତି ଯିବି, ପୁଣି ଭୁଆଶୁଣି ଝିଅଟାକୁ ଧରିକି ରାତି 11ଟା ପୁଣି ଅଭଡ଼ା ନେଇକି ଯାଉଛି, କୁଣିଆ ମୈତ୍ର ଘରେ ଅଛନ୍ତି ସମସ୍ତେ ପାଇବେ ବୋଲି। ତାପରେ ସେଇଠୁ ଆଉ ଗୋଟେ ଫାଷ୍ଟଫୁଡ଼୍ ଦୋକାନଟେ ଥାଏ, ତାଙ୍କୁ ଯାଇକି କହିଲି, ମୁଁ କହିଲି ଭାଇ ଟିକେ ବ୍ୟାଟେରୀ ଟିକେ ଚାର୍ଜ କରିଦେବ, ଅଟୋ ବ୍ୟାଟେରୀ ଟିକେ। ନା ହଁ ମୁଁ ଚାର୍ଜ କରିଦିଏ। ସେ ସେଇଠୁ ଚାର୍ଜ ଅଧଘଣ୍ଟା କଲା। ତାପରେ ଆମେ ସେଇଠୁ ଗଲୁ ବି ଯେଉଁ କୋଟକଣା ଛକରେ ତାଙ୍କ ଆମ ସେ ଯେଉଁ ଅଟୋବାଲା, ସେ ଯେ ମୋ ଭଉଣୀ ଜ୍ୱାଇଁଙ୍କ ଘର, ସିଏ ସେଇଠୁ କହିଲେ ଆଉ ଅପା ଅଟୋ ଆଉ ଯାଇପାରିବନି ବଳଭଦ୍ରପୁର, ଆଉ ତମେ ଗାଡ଼ି ନେଇକି ଯାଅ ହରି। ମୁଁ କହିଲି ହଉ ଦେଇଦିଅ। ବର୍ଷା ଯେ ପୁରା କେତେ ଜୋରେ କାଚୁଥାଏ। ପୁଣି ସେଇଠୁ ମୁଁ କହିଲି ହଉ ଯେ, ସିଏ ବାଇକ୍ କାଢ଼ିଲା ବେଳକୁ ବାଇକ୍ ବି ଷ୍ଟାର୍ଟ ହେଲାନି। ମୁଁ କହିଲି ଜଗା କି ଏମିତି ଘଟଣା ଘଟଉଛୁ। ତାପରେ ସେଇଠୁ ତାର ତରେ ପୁଣି ଗୋଟେ ସ୍କୁଟି ମାଗିଲେ, ସ୍କୁଟି ମାଗିକି ମୋତେ ସେଇଠୁ ନେଇକି ଗଲେ, ମୁଣ୍ଡିଆ ମାରିକି ଗଲେ। ମୁଁ କହିଲି ଜଗା ଭଲରେ ଭଲରେ ମୁଁ ନେଇକି, କିନ୍ତୁ ଅଭଡ଼ା ଟିକେ ତୋର ଜିନିଷ ନେଇକି ଯାଉଛି, ଭଲରେ ଭଲରେ ପହଞ୍ଚ, କିନ୍ତୁ ଭଲରେ ଭଲରେ ମୋତେ ପହଞ୍ଚେଇ ଦେଲା।
ପ୍ରଭୁ ଯେତେବେଳେ କୃପା କରନ୍ତି, ସେ କୃପାର ଅନୁଭବ ହିଁ ହେଉଛି ପ୍ରଭୁଙ୍କ ପ୍ରତି ବିଶ୍ୱାସ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସକାଳୁ ଉଠିଲା ମାନେ ଆଗେ ଜୟ ଜଗନ୍ନାଥ ଠାକୁରଙ୍କୁ ପ୍ରଣାମ କରିକି ଜୟ ଜଗନ୍ନାଥଟି ଖୋଲି ଦେଇକି ମୁଁ ମୋ କାମ କରୁଥାଏ। କିନ୍ତୁ ମଙ୍ଗଳ ଆରତୀଟି ଯେତେବେଳେ ଘର ଓଳିଆ ସରିଲା ପରକୁ ମଙ୍ଗଳ ଆରତୀ ଦେଖିବି, ତାପରେ ମୋ ସେମିତି ଲାଗିଥିବ, ମୋ କାନକୁ ବାଜୁଥିବ, ମୋ କାମ ହିଁ ମୁଁ କରିଚାଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜ୍ଞାନରଞ୍ଜନ ବେହେରା, ମୁଁ ଯାଜପୁରରୁ ଆସିଛି।
ଆରମ୍ଭ ତ ଆଉ କ'ଣ ଜ୍ଞାନଙ୍କୁ ଆଉ କ'ଣ, ଯାହାର ଜ୍ଞାନ ଅଛି ଆଉ ତ କିଛି କହିବାର ଆବଶ୍ୟକତା ନାହିଁ, ସେ କହି ଚାଲିବେ। ଆଉ କ'ଣ ଦେଖି ଅନୁଭୂତି କୁହନ୍ତୁ।
ମୁଁ ଗୋଟେ ମଧ୍ୟବିତ୍ତ ପରିବାରରୁ ଆସୁଛି। ବାପା ଜଣେ ବେସରକାରୀ କମ୍ପାନୀରେ କର୍ମରତ। ପିଲାଟି ଦିନରୁ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୁଁ ଡାକ୍ତର ହେବି, ଆଉ ବାପା ମାଆଙ୍କର ବି ଏଇଟା ବହୁତ ବଡ଼ ସ୍ୱପ୍ନ ଥିଲା ଯେ ପୁଅ ମୋର ଡାକ୍ତର ହେବ। କିନ୍ତୁ ଯେତେବେଳେ +2 ସରିଲା, ମେଡ଼ିକାଲ କୋଚିଂ ନେବା ଆରମ୍ଭ ହେଲା, ଆଉ ବାରମ୍ବାର ପରୀକ୍ଷା ଦେବା ମୁଁ ଆରମ୍ଭ କଲି। ପ୍ରାୟତଃ 3 ଥର ମୁଁ ପରୀକ୍ଷା ଦେଲି, କିନ୍ତୁ ତଥାପି ସେଥିରେ ଫଳପ୍ରଦ କିଛି ହେଇପାରିଲାନି ଆଉ ସଫଳ ହେଇପାରିଲିନି। ଏମିତି ନୁହେଁ ଯେ ମୁଁ ପରିଶ୍ରମ କରୁନଥିଲି। ପ୍ରଥମ 2 ଥର ମୁଁ ଅଳ୍ପ କିଛି ମାର୍କରେ କଟି ଯାଉଥିଲି। ତୃତୀୟ ଥର ଏମିତି ହେଇଥିଲା ଯେ ପୁରା ହେଇଯାଇଥିଲା, ମାନେ ଯେତିକି ମାର୍କରେ କଟ୍ ଅଫ୍ କ୍ଲିୟର ହୁଏ ତାଠୁ ମୁଁ ଆପ୍ରୋକ୍ସିମେଟଲି 30-35 ମାର୍କସ୍ ଅଧିକ ବି ଆଣିଥିଲି। ତାପରେ ବି ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ପେପର ଲିକ୍ ହେଇଗଲା, ଆଉ ହେଇପାରିଲାନି, ସେଥର ବି ହେଇପାରିଲାନି।
ତାପରେ ମୋ ବୋଉ ଜଗନ୍ନାଥଙ୍କର ଗୋଟେ ବହୁତ ବଡ଼ ଭକ୍ତ, ମାନେ ପ୍ରତ୍ୟେକ ଦିନ ଘରେ ଯେତେବେଳେ ଜଗନ୍ନାଥଙ୍କ ପାଖରେ ସେ ପୂଜା କରନ୍ତି କାନ୍ଦନ୍ତି, କିନ୍ତୁ ମୁଁ ବୁଝିପାରେନି ଯେ ସେ କାନ୍ଦୁଛନ୍ତି କ'ଣ ପାଇଁ। ସବୁବେଳେ ପଚାରେ, ତୁମେ ତ ଘରେ ପୂଜା କରୁଛ, ଏଠି କାନ୍ଦିବାର କ'ଣ ଅଛି? ଆଉ ଯେତେବେଳେ ବାରମ୍ବାର ଚେଷ୍ଟା କରିକି ମୁଁ ଅସଫଳ ହେଲି, ସେତେବେଳେ ମୋର ବି ଆଉ ଇଚ୍ଛା ହେଲାନି କି ଆଉ ଥରେ ପରୀକ୍ଷା ଦେବି, କ'ଣ କରିବି କ'ଣ ନାହିଁ। ତ ମୁଁ ଭାବିଥିଲି କି ଏଥିରୁ ଛାଡ଼ିଦେବି, କିନ୍ତୁ ବୋଉ କହିଲା ନା, ମୋର ଜଗନ୍ନାଥଙ୍କ ଉପରେ ଭରସା ଅଛି, ଆଉ ଥରଟେ ଚେଷ୍ଟା କର। ମୁଁ ବିଶ୍ୱାସ କରେ ଯେ ଯଦି ଆମେ କର୍ମ କରିବା, ଆମେ ପଢ଼ିବା, ତାହେଲେ ହେଇଯିବ। ଭଗବାନଙ୍କର ଏଥିରେ ରୋଲ୍ କିଛି ନାହିଁ। ଆମେ ପଢ଼ିବା ହେଇଯିବ, ନ ପଢ଼ିଲେ ତ ହେବନି। ତ ପୁଣି ଆଉ ଥରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଜାରି ରହିଲା। ପରୀକ୍ଷା ସମୟ ପାଖେ ଆସିଲା, 3 ମାସ ପରୀକ୍ଷା ଥାଏ, ପୁଣି ସେମିତି ଗୋଟେ ହେଲ୍ପଲେସ୍ ଲାଗିଲା ଯେ ପୁଣି ଆଉ 3 ମାସ ପରେ ପରୀକ୍ଷା ହେବ, ପୁଣି କ'ଣ ହେବ, 3 ବର୍ଷ ପଳେଇଲାଣି, ଆଉ ଗୋଟେ ଗରିବ ମଧ୍ୟବିତ୍ତ ପରିବାରରୁ ଆସିଛି, ତ ବାରମ୍ବାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ଆମ ପାଖରେ ସମ୍ଭବ ନୁହଁ। ତ ସେଇ ସମୟରେ ମୋତେ ଲାଗିଲା କି ଏତେ ଯଦି ନିଜ ଉପରେ ଭରସା କରି ମୁଁ କିଛି ତ ପାଉନି, ଥରେ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିକି ଦେଖୁଛି। ପରୀକ୍ଷା ପ୍ରାୟତଃ 3 ମାସ ଥାଏ। ସବୁଦିନ ସକାଳୁ ଉଠିକି ଗାଧେଇକି ମୁଁ ଜଗନ୍ନାଥ ମନ୍ଦିର ଗୋଟେ କଲେଜ ପାଖରେ ଥିଲା, ସେଠିକି ଯାଉଥିଲି। ଭଗବାନଙ୍କ ପାଖରେ ଦୁଃଖଟା ଜଣାଉଥିଲି କି ପ୍ରଭୁ, ଯାହା ବି ହେଲେ କେଉଁ ବି ଗୋଟେ କଲେଜରେ ହଉ ପଛେ ହେଇଯାଉ, ଗଭର୍ଣ୍ଣମେଣ୍ଟ କଲେଜରେ ଗୋଟେ ହେଇଯାଉ, ଆଉ ପଳେଇ ଆସୁଥିଲି। 3 ମାସ ଏମିତି କରିସାରିବା ପରେ ପରୀକ୍ଷାର ଦିନ ଆସିଲା। 2025 ମେ 4 ତାରିଖ ଦିନ ନିଟ୍ ପରୀକ୍ଷା ହେଲା। ପରୀକ୍ଷା ହଲ୍କୁ ଗଲି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଯେତେବେଳେ ପ୍ରଶ୍ନପତ୍ରଟାକୁ ଚିରିଲି, ପ୍ରଶ୍ନପତ୍ରର ସ୍ତର ସବୁ ବର୍ଷ ଅପେକ୍ଷା ଦ୍ୱିଗୁଣିତ ହେଇଯାଉଥିଲା। ମାନେ ଦେଖିକି ମୋତେ ଲାଗୁନଥିଲା ଯେ ମୁଁ କିଛି ବି କରିପାରିବି। ଲାଗିଲା ପୁଣି ବି ଗଲା, ଆଉ ଗୋଟେ ବର୍ଷ ନଷ୍ଟ ହେଇଗଲା। ପରୀକ୍ଷାର ପ୍ରଶ୍ନପତ୍ର ବହୁତ କଷ୍ଟ ଥିଲା। 600 ଉପରେ ରଖିଲେ ସିଲେକ୍ସନ୍ ହେଉଥିଲା, କିନ୍ତୁ ଏତେ ପ୍ରଶ୍ନପତ୍ରର ସ୍ତର ବଢ଼ିଯାଇଥିଲା ଯେ ମୁଁ ଯେତେବେଳେ ଥାର୍ଡ଼ ଇୟର୍ରେ ପରୀକ୍ଷା ଦେଇଥିଲି, ଥାର୍ଡ଼ ଡ୍ରପ୍ରେ, ସେତେବେଳେ ମୋର 635 ମାର୍କ ଆସିଥିଲା। ଯେତେବେଳେ ଚତୁର୍ଥ ଥର ପରୀକ୍ଷା ଦେଲି, ମୋର 540 ମାର୍କ ହେଲା, ମାନେ 100 ମାର୍କ କମିଗଲା। ପରୀକ୍ଷା ଦେଇକି ଆସିସାରିଲା ପରେ ମୋର ଗୋଟେ ମନରେ ବିତୃଷ୍ଣା ଭାବ ପଳେଇ ଆସିଲା ଯେ ଭଗବାନ ସତରେ ଦୁନିଆରେ ନାହାନ୍ତି। ଏତେ ପରିଶ୍ରମ କଲି, ଏତେ ଭଗବାନଙ୍କ ପାଖରେ ପ୍ରାର୍ଥନା କଲି, କ'ଣ ଲାଭ ମିଳିଲା ମୋତେ? ବୋଉ ସବୁବେଳେ କହେ ଜଗନ୍ନାଥ ଅଛନ୍ତି, ତୁ ଡାକିକି ଦେଖ, ବିଶ୍ୱାସ ରଖ, ହେଇଯିବ। ମୋତେ ଲାଗିଲା ଏମିତି କିଛି ମିଳିବନି। ମୁଁ ପୁରା ଭୁଲିଗଲି ଯେ ମୋର ହବ ହବନି, ଭୁଲିଗଲି ତାକୁ। ଜୁନ୍ ମାସ 14 ତାରିଖ ଦିନ ରେଜଲ୍ଟ ବାହାରିବାର ଥିଲା। ଜୁନ୍ ମାସ 14 ତାରିଖ ଦିନ ରେଜଲ୍ଟ ବାହାରିଲା। ମାର୍କ ତ 540 ଥିଲା, କିନ୍ତୁ ର୍ୟାଙ୍କ ଥିଲା ସର୍ବଭାରତୀୟ ସ୍ତରରେ 17,183। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ହେଇଯିବ ବୋଲି ଜଣାପଡ଼ିଗଲା, କାରଣ ପ୍ରଶ୍ନପତ୍ର ଏତେ କଷ୍ଟ ପଡ଼ିଥିଲା ଯେ ପିଲାମାନେ କରିପାରିନଥିଲେ। ମାନେ ମୁଁ ଯେଉଁଟା କରିଥିଲି ସେଇଟା ବହୁତ ଭଲ ଥିଲା, ବାସ୍ ମୁଁ ଜାଣିପାରୁନଥିଲି। ତ ସେଦିନ ମୋତେ ଏଇଆ ଅନୁଭବ ହେଲା ଯେ ଧୈର୍ଯ୍ୟର ସହିତ ଯଦି ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା, ଭରସା ରଖିବା ଆଉ କର୍ମ କରିବା, ତାହେଲେ ସେ ଦେବେ। ହୁଏତ ହେଇପାରେ ଟିକେ ଡେରି ହେବ, କିନ୍ତୁ ମିଳିବ। ଆଉ ଏମିତି ଭଗବାନଙ୍କର ଲୀଳା ହେଲା ଯେ ମାନେ କାଉନସେଲିଂ ଷ୍ଟାର୍ଟ ହେଲା, ପ୍ରଥମ ପର୍ଯ୍ୟାୟ କାଉନସେଲିଂ, ଦ୍ୱିତୀୟ ପର୍ଯ୍ୟାୟ କାଉନସେଲିଂ, ତୃତୀୟ ପର୍ଯ୍ୟାୟ କାଉନସେଲିଂ ଯେତେବେଳେ ହେଲା, ସେତେବେଳେ ମୋତେ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟରେ MBBS କରିବାର ସୁଯୋଗ ମିଳିଲା। ବର୍ତ୍ତମାନ ମୁଁ ଶ୍ରୀ ଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟରେ ପ୍ରଥମ ବର୍ଷର ଡାକ୍ତରୀ ଛାତ୍ର ଭାବରେ ଅଧ୍ୟୟନରତ।
ଆଗକୁ ଆହୁରି ଯିବାକୁ ପଡ଼ିବ ଅନେକ ବାଟ ନାଇଁ, ଅଧ୍ୟୟନ ଚାଲିଛି ବର୍ତ୍ତମାନ, ଅଧ୍ୟୟନ ସରିବ, ସିଦ୍ଧି ହେବେ, ପୁଣି ସେବାର ଅଧିକାର ମହାପ୍ରଭୁ ଦେବେ। କିନ୍ତୁ ଯେଉଁ କହିଲେ କର୍ମ କରିଚାଲିଛି, ନିଜ ଉପରେ ଯେତେବେଳେ ଭରସା ରଖିଥିଲେ ଏବଂ କହିଲେ ସଫଳତାର ପ୍ରଚ୍ଛଦ ପଟରେ ବା ସଫଳତାର ଇଏରେ ପ୍ରଭୁଙ୍କର ରୋଲ କିଛି ନାହିଁ, ଏଇଠି କ'ଣ କହିବେ?
ଏବେ କହିବି କି ଆମ ହାତରେ କିଛି ବି ନାହିଁ, ଆମେ କର୍ମ କରିଚାଲିବା, କିନ୍ତୁ ବହୁତ କମ୍ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବା ଲାଇଫରେ। ସବୁ କିଛି ତାଙ୍କ ଉପରେ ଛାଡ଼ି ଦେଇକି ଯଦି ଆମେ କର୍ମ କରିବା, ତାହେଲେ ଆମର ଷ୍ଟ୍ରେସ୍ର ଲେଭେଲ୍ ବି କମିଯିବ। ଯେ ଆମେ ଯଦି ଭାବିବା ଯେ ଆମେ ସବୁ ଜିନିଷ କରିଦେବା, ତାହେଲେ ଚିନ୍ତାର ବାସ୍ ଓଭର ଥିଙ୍କିଂରେ ଆମେ ସମୟ ସବୁ ବିତିଯିବ। ଆମେ
ସେଇ କଥା ଆପଣ କହୁଥିଲେ, ମୁଁ କର୍ମ କରୁଛି, କାହିଁକି ସଫଳତା ପାଇବି, ଭଗବାନଙ୍କର ରୋଲ ନାହିଁ। ବର୍ତ୍ତମାନ କହୁଛନ୍ତି ପ୍ରତ୍ୟେକ ସଫଳତାର ପଛରେ ପ୍ରତ୍ୟେକ ଜୀବନର ମୁହୂର୍ତ୍ତରେ ଭଗବାନଙ୍କର ଆମ ପ୍ରତି ରୋଲ ଅଛି।
ଆଜ୍ଞା, ଆମେ କର୍ମ କରିଚାଲିବା, ବାକି ସବୁ ତାଙ୍କ ଉପରେ ଛାଡ଼ିଦେବା। ଯଦି ନିଷ୍ଠାର ସହିତ ଆମେ କର୍ମ କରିଥିବା, ନିହାତି ବହୁତ ଆମ ଆଶା ଯାହା ଅଛି ନା, ତାଠୁ ବହୁତ ଅଧିକ ବଡ଼ ଜିନିଷ ମିଳିବ।
ଏଇ ଭାବରେ ଯଦି ରହିବେ, ଏଇ ସମର୍ପିତ ହେଇକି ରହିବେ, ମହାପ୍ରଭୁ ନିଶ୍ଚିତ ରୋଗୀ ସେବାର ଅଧିକାର ଦେବେ। କାହିଁକିନା ସମସ୍ତେ କୁହନ୍ତି ଡକ୍ଟର ହେଉଛନ୍ତି ଦ୍ୱିତୀୟ ଭଗବାନ, ନାଇଁ? ସେ ସ୍ଥାନ ଟିକେ ଆପଣଙ୍କୁ ଭଗବାନଙ୍କର ବିଶ୍ୱସ୍ତ ହେଲେ ହିଁ ଦେବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ସମୟ ପାଇନି, 4 ବର୍ଷ ହେଲାଣି ବାହାରେ ରହିକି ପାଠ ପଢ଼ୁଥିଲି। ବୋଉ ସବୁବେଳେ ଦେଖନ୍ତି ଜଗନ୍ନାଥ।
ସେଇ କଥା ଆଉ ଜଣେ ଛାତ୍ର ଆସି କହୁଥିଲେ, ମୁଁ ସେଇ କଥା ହିଁ କହିଲି। ଆପଣ ନିଜେ ପାଇଲେ ସଫଳତା ପ୍ରଭୁଙ୍କ ପାଇଁ, ମାର୍ଗ ଦେଖେଇଲେ ପ୍ରଭୁ, କିନ୍ତୁ ଆଉ ଯେତିକି ବାଟ ଅଛି ପ୍ରଭୁଙ୍କୁ କେମିତି ଛାଡ଼ି ଦେଉଛନ୍ତି, ଦେଖିବେନି କେମିତି? ମୋବାଇଲ ଅଛି, ଗୋଟିଏ ଅଳ୍ପ ସମୟ ହଉନା କାହିଁକି, ଆମେ ତ କିଛି ସମୟ ପ୍ରେୟାର କରୁଛେ ନା, ତେଣୁ ପ୍ରେୟାର ସମୟକୁ ଆମେ ଜୟ ଜଗନ୍ନାଥ ଟିଭି ଦେଖେଇଦେଲେ, ଯେଉଁଠି ହଷ୍ଟେଲରେ ଥାଆନ୍ତୁ, କର୍ମକ୍ଷେତ୍ରରେ ଯେଉଁଠି ଥାଆନ୍ତୁ, ଆଉ ବୋଉ ଦେଖନ୍ତି, ବାପା ଦେଖନ୍ତି, ଇଏ ପରା ଜଗନ୍ନାଥ, ଯିଏ ଦେଖିବ ତାକୁ ଦେବେ, ବୋଉ ନେଇଯିବେ ସବୁ, ପୁଅ କିଛି ପାଇବନି। ତେଣୁ ଏତେ ସଫଳତାରେ ଏତେ ବାଟ ଆସିଲେଣି, ଆଉ ଯିବେ, ତାଙ୍କୁ ନେଇକି ଯିବେ ନା ଆଉ?
ଆଜ୍ଞା, ମୋ ପାଖରେ ଏବେ ବି ମୁଁ ହଷ୍ଟେଲରେ ଗୋଟେ ଜଗନ୍ନାଥଙ୍କ ଫଟୋ ରଖିଛି, ଗୋଟେ ଗୀତା ବହି ରଖିଛି। ସବୁଦିନ ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି କଲେଜ ଯାଏ, ଆସିକି ପୁଣି ଭଗବାନ ପାଖରେ ପ୍ରାର୍ଥନା କରେ।
ଯୋଉଠି ହଉ ତାଙ୍କ ମୁହଁ ସହିତ ଆଖି ମିଶୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ଏମିତି ଅଛନ୍ତି, ଅନୁଭୂତିର କଥା ଅନେକ ରହିଛି, ଜୀବନର କାହାଣୀ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ଲକ୍ଷ୍ମୀଧର ନାୟକ, ଭଦ୍ରକ ଡିଷ୍ଟ୍ରିକ୍ଟ, ବାସୁଦେବପୁର, ସାନକୃଷ୍ଣପୁର ପଞ୍ଚାୟତ ଗ୍ରାମ।
ଅନୁଭୂତି କ'ଣ ହେଲା, କେମିତି ଭାବରେ ପ୍ରଭୁଙ୍କ ପାଇଁ ଆପଣ ବିଶ୍ୱାସ ବଢ଼ିଲା?
ଅନୁଭୂତି ତ ଆପଣ ସବୁ କହୁଛନ୍ତି ସବୁଦିନେ, କିନ୍ତୁ ମୁଁ ଗୋଟିଏ
ମୁଁ ବିଲକୁଲ ଅନୁଭୂତି କହିନି, ମୋର କେହି ଶୁଣି ନଥିବେ।
ନା।
ମୋ ଅନୁଭୂତି ଶୁଣିଛନ୍ତି?
ନା, ମୁଁ ଗୋଟେ ଭୁଲ କରିଦେଲି, ମୁଁ କ୍ଷମା ମାଗୁଛି।
ଏ କ୍ଷମା କ'ଣ, ମୁଁ
ନା, ଶୁଣନ୍ତୁ, ମୁଁ ଗୋଟେ ଭାବ ବେଳ ହେଇଯାଇଛି ତ ଆପଣଙ୍କ।
ନାଇଁ, ଭାବରେ ରୁହନ୍ତୁ, ବିହଳିତ କମ୍ ଟିକେ ହୁଅନ୍ତୁ। ଯିବା ଅନୁଭୂତିକି, ଯିବା ଅନୁଭୂତି, ନିଜର ନିଜ ଭିତରେ ପଶିଯାଆନ୍ତୁ।
ଆପଣ କଥାରେ କହୁଛନ୍ତି, ମୁଁ ଶୁଣୁଛି, କିନ୍ତୁ ଭଗବାନ କାମରେ ସେ କରୁଛନ୍ତି। ଠିକ୍ ଏ ଆପଣଙ୍କ କଥାକୁ କାମ ମୋର ପୁରା ମାନେ ଶତକ ମାନେ 100 100ରୁ 100 100 ପୁରା ଠିକ୍, ସମ୍ପୂର୍ଣ୍ଣ ଠିକ୍। କାରଣ କ'ଣ, ମୋ ବାପା ପାରାଲିସିସ୍ ହେଇଯାଇଥିଲେ, ପଡ଼ିଯାଇକି ଶିର ଫାଟି ଯାଇଥିଲା। ଆଉ ଭଦ୍ରକ ବାସୁଦେବପୁର ମେଡ଼ିକାଲ ମନା କଲେ, ଭଦ୍ରକ ମେଡ଼ିକାଲ ମନା କଲେ, ମୁଁ କଟକରେ ଆଣିକି ଆଡ଼ମିସନ୍ କରିଥିଲୁ। ସେ ଭଲ ଟିକେ ସମ୍ପୂର୍ଣ୍ଣ ଭଲ ହେଇଥିଲେନି, କିଛିଟା ଭଲ ହେଇଥିଲେ। କହିଲେ ଏବେ ନେଇଯାଆନ୍ତୁ ଘରକୁ, ଆପେ ଧୀରେ ଧୀରେ ସୁସ୍ଥ ହେଇଯିବ। ଘରେ ଯାଇକି ପହଞ୍ଚୁଛୁ, ତା ପରଦିନ 11ଟାରୁ 12ଟା ଭିତରେ ଏତେ ଜୋରରେ ଜ୍ୱର ଆସିଲା, ବିଚଳିତ ହେଲେ ଯେ ମୁଁ କହିଲି ବାପା ଆଉ ବଞ୍ଚିବେନି। କିନ୍ତୁ ଆପଣଙ୍କର ଅନୁଭୂତି ଚାଲିଥାଏ, ଏ ସବୁ ଭକ୍ତମାନେ କହୁଥାନ୍ତି, ଆପଣ ବି କହୁଥାନ୍ତି। କିନ୍ତୁ ମୁଁ ସେଇଠି ମୁଁ କହିଲି ପ୍ରଭୁ ଆପଣ ତ ସବୁ କଥା ବୁଝୁଛନ୍ତି, ମୁଁ ଏକା ଲୋକ କ'ଣ କରିମି? ଯାଇ ଘରେ ଛକ ପାଖରେ ଥିଲି, ଆମର ଗୋଟେ ଛୋଟ ଦୋକାନ ଅଛି ଘର। ମୁଁ କହିଲି ଘରେ ଯାଇ ପହଞ୍ଚିଲା ବେଳକୁ ମୋ ବାପାଙ୍କୁ ଟିକେ ସମ୍ପୂର୍ଣ୍ଣ ଭଲ କରିଦିଅନ୍ତୁ, ମୁଁ ଏକା ଲୋକ, ମୁଁ ବହୁ କଷ୍ଟ କରୁଛି। ଯାହା ମୁଁ ଯାଇକି ଆପଣଙ୍କ ଅନୁଭୂତି ଏଠି ଚାଲିଥାଏ, ଯାଇକି ପହଞ୍ଚିଲି ଘରେ। ଘରେ ପହଞ୍ଚିକି ମୁଁ ଘର ଭିତରକୁ ଯିବା ବେଳକୁ ସମସ୍ତେ କହୁଛନ୍ତି ବାପା ପୁରା ସୁସ୍ଥ ହେଇଯାଇଛନ୍ତି, ଆଉ କେଉଁଠିକି ନେବା ପାଇଁ ପଡ଼ିବନି। ଆଉ ଦ୍ୱିତୀୟ,
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଗୋଟିଏ ଅନୁଭୂତିରେ ଆପଣ ପ୍ରଭୁଙ୍କ ପ୍ରତି ଦୃଢ଼ତା ଆସିଛି, ବିଶ୍ୱାସ, ସେଇ ବିଶ୍ୱାସରେ ଜୟ ଜଗନ୍ନାଥ ଟିଭି ଘରେ ପରିବାର ସହିତ ଦେଖନ୍ତି?
ଘର ପରିବାର ସହିତ ଦେଖୁଛୁ, କିନ୍ତୁ ମୋର ଦୋକାନ ଗୋଟେ ଇଲେକ୍ଟ୍ରିକାଲ ଛୋଟ ଦୋକାନ ଅଛି, ଦୋକାନ ପାଖରେ ରଖିଛି। ଛୋଟ ପିଲା ମୋର 3ଟା ଝିଅ ଅଛନ୍ତି, ଗୋଟେ।
ବ୍ୟବସାୟୀ ଭିତରେ ମଧ୍ୟ ଆପଣ ଟିଭି ରଖିଛନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି, ସେଇଟା ଭଲ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଆପଣମାନଙ୍କର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଶୁଭଜିତ ବିଶ୍ୱାଳ, ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ବୁଢ଼ାରାଜା SRT କଲୋନୀରୁ ଆସିଛି।
ବୁଢ଼ା ରାଜା କଲୋନୀ ନାଇଁ?
ସମ୍ବଲପୁର।
ସମ୍ବଲପୁର ପାହାଡ଼ ତ ବୁଢ଼ା ରାଜା ପାହାଡ଼ ଆଉ। ହଁ, ଆଚ୍ଛା, କ'ଣ ହେଲା ଅନୁଭୂତି?
ଫାଷ୍ଟ ତ ପ୍ରଥମ କଥା ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ଆଉ ନମିତା ଅଗ୍ରୱାଲ ମ୍ୟାଡ଼ାମକୁ। ସାରା ବିଶ୍ୱ ଜଗନ୍ନାଥ ଟିଭି ଆମର ଦେଖୁଛି। ସକାଳ ପାଇଲେ 4ଟାରୁ ଆମେ ଜଗନ୍ନାଥ ଚ୍ୟାନେଲ୍ ଦେଖିକି ପ୍ରଭୁଙ୍କର ମଙ୍ଗଳ ଆଳତୀ, ତାଙ୍କର ହିଁ ବେଶ ଆଗ ଦେଖୁଛୁ। ରାତି 11ଟା 12ଟା ଯାଏଁ ଆମେ ଦେଖୁଛୁ। ଅନୁଭୂତି ଏଇଟା ଯେ ମୁଁ ଏଇ 3-4 ମାସ ହେବ ମାମୁଁଙ୍କ ସାଙ୍ଗରେ ଝାରସୁଗୁଡ଼ା ବାଇକ୍ରେ ଯାଉଥିଲି। ବାଇକ୍ରେ ଆସିଲା ବେଳେ ଗୋଟେ ଟ୍ରାଫିକ୍ ଛକରେ ମୁଁ ରହିଯାଇଥିଲି। 16 ଚକା ଟ୍ରକ୍ ଆସିକି ପଛପଟୁ ଗାଡ଼ି ପିଟିଦେଲା। ଗାଡ଼ି ପିଟିଦେଲା, ମାମୁଁ 3-4 ଫୁଟ ଆଗରେ ପଡ଼ିଗଲେ। ମୁଁ ଟ୍ରକ୍ର 2 ଫୁଟ ଆଗରେ ରହିଯାଇକି ଚକା ପାଖରେ ରହିଗଲି। ମୁଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କହିକି ଜପ ବି ମୋର ସବୁବେଳେ ଚାଲେ। ଜୟ ଶ୍ରୀ ଜଗନ୍ନାଥ, ରାଧା ରାଧା ରାମ, ଜୟ ଶ୍ରୀରାମ, ଏମିତି ସବୁବେଳେ ଚାଲେ। ଆଉ ପ୍ରଭୁଙ୍କ ପ୍ରତି ମୋର ବିଶ୍ୱାସ ଅଛି। ସେଇ ଦିନଠୁ ମୋର ପ୍ରଭୁଙ୍କ ପ୍ରତି ସବୁ ମାନେ ମୁଁ ଚାହୁଁଛି ଏଇଠି ମୋତେ ମୁକ୍ତି ଦେଇଦିଅନ୍ତୁ ପ୍ରଭୁ।
ଆଚ୍ଛା, ସେ ଯେଉଁ ଦୁର୍ଘଟଣା କଥା ଯିବା, ମୁକ୍ତି କିଏ ପାଇବ, ମୋକ୍ଷ କିଏ ପାଇବ, ସମସ୍ତେ ଆମେ ଆଶା, ଆମେ ଆଉ ଜନ୍ମ ନେବାକୁ ଚାହୁଁନେ।
ଆଜ୍ଞା। ସବୁ ତ ସେଇ ମାତା ପିତା ସବୁ।
ଏଇ ଗୋଟେ ହାତରେ କ'ଣ ଲଗେଇଛନ୍ତି ସେଇଟା?
ଏଇଟା ହେଉଛି ଜପ କାଉଣ୍ଟର। ହଁ, ମୁଁ ଡେଲି ଜପ କରେ।
ଏଇଟା ଡେଲି ଜପ ହବ ନାଇଁ? ଏଇଟା ଲାଗିଛି ଗୋଟେ ହାତରେ।
ଆଜ୍ଞା।
ଏଟା ଏଟା ୟା ପ୍ରତି ତ ମନ ରହିଲା, ଲକ୍ଷ୍ୟ ରହିଲା, ଆଉ ନାମ ପ୍ରତି ଧ୍ୟାନ କେମିତି ରହିଲା?
ମାଳ ବି ହୁଏ।
ଏଇ ଯନ୍ତ୍ରଟିଏ ଲଗେଇଛନ୍ତି ସିନା, ନାମଟା ହୃଦୟରେ ରଖିଲେ ଜପ ହବ।
ନାମଟା ପାଟି ମାନେ ବଚନରେ ରହୁଛି ନା, ନାମ ବଚନରେ ରହିଲା ତ ହୃଦୟରେ ରହିବ ତ।
ଯଦି ହୃଦୟ ମନରେ ନାମ ରହିଲା, ଏ ଯନ୍ତ୍ରଟି କ'ଣ?
ଯନ୍ତ୍ରଟି ଦେଖନ୍ତୁ, ଆମେ ମାଳା ତ ଧରିକି ବୁଲି ହେବନି, କାହିଁକିନା ମୁଁ ପ୍ଲାଣ୍ଟରେ ଇଞ୍ଜିନିୟର ଅଛି ତ।
ମାଳା ଧରିବା ଆବଶ୍ୟକତା ନାହିଁ। ଅଜପା ମାଳା ଅଛି, ଅଜପା ଜପ ଅଛି, ମାଳ ଜପ ଅଛି। ମାଳ ବି ସବୁଠି ଆବଶ୍ୟକତା ନାହିଁ।
ତେବେ ଯାହା ହଉ ଯନ୍ତ୍ରଟିଏ ଲାଗିଛି, ଯିଏ ଦେଖିବ କହିବ ଯେ ମୁଁ ସଦାବେଳେ ନାମରତ୍ନ।
ଆଜ୍ଞା, ହଁ, ସଦାବେଳେ ଚାଲିଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ 4ଟାରୁ ମୁଁ ଲଗେଇଦିଏ ଡେଲି। 4ଟାରୁ ଦେଖିକି ଆମର ସମସ୍ତେ ଘରେ ମାମୁଁ, ମା, ସ୍ତ୍ରୀ, ତାପରେ ଭଉଣୀ, ଆମ ସପରିବାର ସମସ୍ତେ ଦେଖନ୍ତି। ଆମ କଲୋନୀବାସୀ ବି ସମସ୍ତେ ଦେଖନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଖରା ହେଉଛି, ଅନୁଭୂତି ଟିକେ କହିବେ। ହସୁଛନ୍ତି ତ ଭାରି, ହସି ହସିକି ଭଲ ଅନୁଭୂତି ଟିକେ କହିବେ। ଆପଣ ବୁଢ଼ା ରାଜା ପାହାଡ଼ ପାଖରୁ ଆସିଛନ୍ତି ସମ୍ବଲପୁର, ନାଇଁ? ହଁ, ହଉ, କହିଲେ ଆପଣଙ୍କ ନାଁ?
ସୁମିତ୍ରା ଦାସ, ବାରୋ, ଭଦ୍ରକ।
ଆଚ୍ଛା, ଭଦ୍ରକର, ମୁଁ ଭାବିଲି ସମ୍ବଲପୁର। ଅନୁଭୂତି କୁହନ୍ତୁ।
2017 ମସିହାରୁ ଆଜି ପର୍ଯ୍ୟନ୍ତ ଜୀବନର ଯେତେ ଦୁଃଖ କଷ୍ଟ ଯାହା ବି ଆସିଛି, ଆମେ ଜଗନ୍ନାଥଙ୍କ କୃପାରୁ, ତାଙ୍କ ଦୟାରୁ ବହୁତ କିଛି ଲାଭ ହେଇଛୁ। ଆଜି ବି ଆସିଥିଲୁ, ଆସିଲୁଣି କାଲିରୁ, କିନ୍ତୁ ଜଗନ୍ନାଥଙ୍କର ଆଜ୍ଞା।
ଯିବା ଆସିବା କଥା ଆମେ ସେଇ ଖରା ଯାହା ହେଉଛି, ଆପଣ କାଲି ଆସିଲେ, ଟ୍ରେନରେ ଆସିଛନ୍ତି, ବସ୍ରେ ଆସିଛନ୍ତି, ହୋଟେଲରେ ଆସି ରହିଛନ୍ତି, 103 ନମ୍ବର ରୁମ୍ରେ ରହିଛନ୍ତି, ଏଗୁଡ଼ାକ ଅନୁଭୂତି। ଅନୁଭୂତିକି ଯିବା, ଖରା ହେଉଛି ପରା। ଆପଣ ଯେମିତି ପିଲାଟିଏ ରଖିଛନ୍ତି, ଅନୁଭୂତି ଟିକେ କହିଦେଲେ ଭଲ ହେବ।
2020 ମସିହାରେ ଶାଶୁ ଘରେ ଆସିଲି, ତାପରେ ଶ୍ୱଶୁରଙ୍କର ଦେହ ଖରାପ ହେଇଗଲା, ତାପରେ ବଡ଼ ଭାଇଙ୍କର ଦେହ ଖରାପ ହେଇଗଲା, ଆମ ଶାଶୁଙ୍କର ଦେହ ଖରାପ, ତାପରେ ନିଜ ସ୍ୱାମୀଙ୍କର ଦେହ ଖରାପ। ଏହା ଭିତରେ ଆମେ ଏତେ ଦୁଃଖ, ଏତେ କଷ୍ଟ, ଏମିତି ଋଣ କରଜରେ ଆମେ ବୁଡ଼ିଗଲୁ। ପ୍ରଭୁ ଆମକୁ ଧୀରେ ଧୀରେ ସେଥିରୁ ରକ୍ଷା କଲେ। ବାପାଙ୍କର ଅପରେସନ୍ ହେଲା, ଯାଇକି ସେତେବେଳକୁ ପଇସା ନଥାଏ, କେମିତି କ'ଣ କରିବୁ, କିନ୍ତୁ ଜଗନ୍ନାଥଙ୍କ କୃପାରୁ, ତାଙ୍କ ଦୟାରୁ ପଇସା ପତ୍ର ସବୁ ଯୋଗାଡ଼ ହେଇଗଲା। ବାପାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଲା, ହଠାତ୍ କି ରାତିରେ ବାହାରିଲା। ଆମ ଆସିକି ଫୋନ୍ କଲେ ବାପା, ମୁଁ ସାନ ଶ୍ୱଶୁର ଫୋନ୍ କଲେ, ତାପରେ ଆସିକି ପହଞ୍ଚିଲୁ। ପହଞ୍ଚିକି ନେଇକି ଭୁବନେଶ୍ୱର ଗଲୁ, ସେଠି ଭଲ ହେଲେ। ତାପରେ ହଠାତ୍ କି କିଛି ଦିନ ପରେ ଭାଇଙ୍କର ତିନି ତିନି ଥର ଅପରେସନ୍, ଟାଟାରେ ରହୁଛନ୍ତି, ତାଙ୍କର ଖ୍ରୀଷ୍ଟଲ ବୋଲି ଗୋଟେ ରୋଗ, ସେ ଖାଲି ମାନେ ପୂଜ ଟାଇପ୍ର ହେଇଯାଏ, ସେଇଟା ଜମା ଭଲ ହୁଏନି। ଟାଟାରେ ବି ଦୁଇଥର ହେଲେ, ତାପରେ କଟକରେ ଥରେ ହେଲେ, ତଥାପି ଭଲ ହେଲାନି। ତାପରେ ଜଗନ୍ନାଥଙ୍କ ଦୟାରୁ, ତାଙ୍କ କୃପାରୁ ସେ ଆଜି ଭଲ ଅଛନ୍ତି। ତାପରେ ମୋ ସ୍ୱାମୀଙ୍କର ବି ପେଟରେ ଘା ହେଇଗଲା, ତାଙ୍କ ପାଇଁ ବି ବହୁତ ପଇସା ଦରକାର, କିନ୍ତୁ ଚାକିରିର ପରମାନେଣ୍ଟ ଯେହେତୁ ହେଇନପାରିଥାଏ, ସ୍ୱଳ୍ପ ଦରମା 7,500 ଟଙ୍କା, ତା ଦେହରୁ କିଛି ପଇସା କଟିଯିବ, ଖାଇବୁ, ଘର ଖର୍ଚ୍ଚ, 15 ଜଣ ପରିବାର, ଏଥିରେ ବହୁତ କଷ୍ଟ। କିନ୍ତୁ ଜଗନ୍ନାଥଙ୍କ ଦୟାରୁ, ତାଙ୍କ କୃପାରୁ ସେ ଆମେ ବହୁତ କିଛି ଅଳ୍ପ ଦିନ ହେଲା ତାଙ୍କର ପରମାନେଣ୍ଟ ହେଇଗଲା। ଋଣ ଧାର କରଜରୁ ପୁରା ବୁଡ଼ି ଯାଇଥିଲୁ, ପ୍ରଭୁ ଆମକୁ ଟିକେ ଦୟା କରିଛନ୍ତି, ଆଉ ସବୁବେଳେ ଆମର ଏମିତି ଦୟା ରଖିଥାନ୍ତୁ।
ସଂଘର୍ଷ ଜୀବନରୁ ଆସିଛନ୍ତି, ଯେତେବେଳେ ଅଭାବ ଅନଟନ ଭିତରେ ରହିଥିଲେ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ଏଇଲେ ଯେତେବେଳେ ପ୍ରଭୁ ଭଲ କରିଦେଲେ, ସେଇ ଚିନ୍ତା ପ୍ରଭୁଙ୍କ ପ୍ରତି ରହିଛି ତ?
ଆଜ୍ଞା, ଆସିଥିଲୁ ବାନା ବାନ୍ଧିବା ପାଇଁ, ଆଉ ସିଂହଦ୍ୱାର ପାଖରୁ ପୁଅ ସେନ୍ସ ମାନେ ବେହୋସ ହେଇଗଲା, ସେଇଠୁ ଆମେ ଫେରି ଆସିଲୁ। ଆଜି ବି ଦର୍ଶନ ଆମେ କରିପାରିଲୁନି। ପୁଅ ବହୁତ ଭିଡ଼ରେ ଯିବାକୁ ପଡ଼ିଲା ନା, ଛୋଟ ପିଲା, 2.5 ବର୍ଷର ପିଲା, ଯାଉ ଯାଉ ପୁରା ବେହୋସ ହେଇଗଲା। ସେଇଠୁ ସ୍ୱାମୀ ଆମେ ନେଇକି ପଳେଇ ଆସିଲୁ, ଆଉ ହେଇପାରିଲାନି। ନଣ୍ଡା ବି ହେଇଥାନ୍ତେ, ହେଇପାରିଲାନି। ପୁଣି ଠାକୁର ବୋଧେ ଆମକୁ ଦୟା କଲେ, ପୁଣି ନିଶ୍ଚୟ ଆସିବୁ। ଏହା ହିଁ ଆମର ଅନୁଭୂତି।
ହଉ, ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ।
ଯେତେବେଳେ ପୁରୀ ପ୍ରତି, ଜଗନ୍ନାଥଙ୍କ ଦର୍ଶନ ପ୍ରତି ଏତେ ବ୍ୟାକୁଳତା ଆସିଲାଣି, ଟିଭିରେ ଯେତେବେଳେ ଦେଖନ୍ତି, କେତେ ସମୟ ଦେଖନ୍ତି, ସେ ବ୍ୟାକୁଳତା କେମିତି?
ସକାଳୁ ଆମେ ଉଠିଲେ 5ଟାରୁ ଆମେ ଲଗେଇ ଦେଉ ଟିଭି। ଠାକୁରଙ୍କୁ ଦର୍ଶନ କଲା ପରେ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତିରେ 11ଟା, 11:30, 12ଟା ପର୍ଯ୍ୟନ୍ତ ବି ଆମେ ଦେଖୁ। ଆଉ ଯେତେବେଳେ ମୋର ବେଶୀ ଦୁଃଖ କଷ୍ଟ ଥାଏ, ମୁଁ ଚ୍ୟାନେଲ୍ ହିଁ ଲଗେଇକି ଠାକୁରଙ୍କ ପାଖରେ ଟିକେ ବସେ। ତାପରେ ମୋର ଦୁଃଖଟା ଧୀରେ ଧୀରେ ଠିକ୍ ହେଇଯାଏ। ତାପରେ ମୁଁ ଉଠିକି ମୋ କାମରେ ଲାଗି ପଡ଼େ। ଆଉ ଏ ଚ୍ୟାନେଲ୍ ମାଧ୍ୟମରେ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ମାନେ ଦୁନିଆ କ'ଣ, ଏ ପୃଥିବୀର ଲୋକମାନଙ୍କୁ ଆଧ୍ୟାତ୍ମିକ ଲାଇନ୍କି ହିଁ ନେଇଯାଉଛନ୍ତି। ଯେତେ ଦୁଃଖ ଯେତେ କଷ୍ଟ ବି ଆସୁ, ଆଧ୍ୟାତ୍ମିକ ଯଦି ଆମେ ରହିବା, ଜଗନ୍ନାଥଙ୍କ ଶରଣରେ ଯଦି ରହିବା, ଆମର ନିହାତି ଭଲ ହେଇଯିବେ। ମୋ ବାପାଙ୍କର ଦେହ ଖରାପ, ମାଆଙ୍କର ଦେହ ଖରାପ, ପ୍ରଭୁଙ୍କ ପାଖରେ ସମର୍ପି ଯାଇ ଯାଇଛି। ପ୍ରଭୁ ତୁମକୁ ଲାଗିଲା, ମୋ ବାପାଙ୍କର ଦେହ ଭଲ ହେଇଗଲେ, ଶାଶୁ ଶ୍ୱଶୁର ସମସ୍ତଙ୍କୁ ପ୍ରଭୁ ଭଲ ରଖନ୍ତୁ, ଏତିକି ହିଁ କରୁଣା।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ସମସ୍ତଙ୍କର ଭାବର କଥା ଯେତେବେଳେ ଆମେ ଶ୍ରବଣ କରିଛେ, ଭାବଗ୍ରାହୀଙ୍କ କଥା ଚିନ୍ତା କରୁଛେ, ଭାବଗ୍ରାହୀଙ୍କର ଅନୁଭବ ମଧ୍ୟ ଆପଣମାନେ ପାଉଛନ୍ତି। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ଆଜି ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା।
ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନା। କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ଆପଣମାନଙ୍କୁ କହି ରଖିବୁ, ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କହିବା ପାଇଁ କି ଆସନ୍ତୁ, ଏହି ସିଂହଦ୍ୱାର ନିକଟକୁ ଆସନ୍ତୁ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଠାରେ ରହୁଛନ୍ତି, ନିଜର ଅନୁଭୂତି କହିବେ। ସକାଳ 7ରୁ ସକାଳ 9, ମଧ୍ୟାହ୍ନ 12:30ରୁ 1:30 ଏବଂ ସନ୍ଧ୍ୟା 7ରୁ ରାତ୍ର 9, ଏଭଳି ଭାବରେ ଅନୁଭୂତି କାର୍ଯ୍ୟକ୍ରମ ପ୍ରସାରିତ କରାଯାଉଛି। ଯେଉଁ ସମୟ ଆପଣଙ୍କୁ ଠିକ୍ ଅନୁଭବ କରିବେ, ସେଇ ସମୟରେ ଆସି ନିଜର ଅନୁଭୂତି ଟିକେ କୁହନ୍ତୁ। ଅପେକ୍ଷାରେ ଆପଣଙ୍କର ରହିଲୁ। ଯିବା କାର୍ଯ୍ୟକ୍ରମ ସୂଚନାକୁ। ତୁଣ୍ଡରେ ଟିକେ ପ୍ରଭୁଙ୍କର ନାଁ ଟିକେ ଧରନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ରେ ସାହିଯାତ ଅବସରରେ ଗୌଡ଼ବାଡ଼ ସାହିର।